ନିର୍ବାଚନ ତାରିଖ ୟା ଭିତରେ 2 ଦିନ ତଳୁ ଘୋଷଣା ହେଇସାରିଲାଣି, କିନ୍ତୁ ଯେଉଁଭଳି ଭାବରେ ପାଣିପାଗ ସରଗରମ ହେବା କଥା, ଚଳଚଞ୍ଚଳ ହେବା କଥା, ସେ କଥା ରାଜ୍ୟରେ ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। କିନ୍ତୁ ଟିକଟ କସରତ ଉଭୟ କ୍ୟାମ୍ପରୁ ଯଦି ବିଜେଡି ଏବଂ ବିଜେପି କଥା ଦେଖିବା, ଆରମ୍ଭ ହୋଇଯାଇଛି। ବିଜେଡିରେ ଆଜି ନବୀନ ନିବାସରେ ପୁରୀ ଲୋକସଭା କ୍ଷେତ୍ର ଏବଂ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ର ପାଇଁ ଆରମ୍ଭ ହୋଇଥିଲା ସକାଳଠୁ ନେଇକି ସନ୍ଧ୍ୟା ପର୍ଯ୍ୟନ୍ତ, ଆପଣ ଟିକେ ଆଗରୁ ଦେଖିଥିବେ ମଧ୍ୟ। ଏବଂ ଏକୁ ନେଇକି କୁହାଯାଉଛି ଗ୍ରୀନ୍ ସିଗ୍ନାଲ ଦେଖେଇ ଦିଆଯାଇଛି ଯେଉଁମାନଙ୍କୁ ଟିକଟ ଦିଆଯିବ। ଅନେକ ନୂଆ ମୁହଁ ଅଛନ୍ତି ଆଶାୟୀ, ଅନେକ କାହାର ଟିକଟ କଟୁଛି, କାହାକୁ ଟିକଟ ମିଳୁଛି, କିଏ ଲୋକସଭା କିଏ ବିଧାନସଭା, ଏକୁ ନେଇକି ଅନେକ କସରତ ଚାଲିଛି। ସେଭଳି ଭାବରେ ବିଜେପି କଥା ବି ଯଦି ଦେଖିବା, ତାଙ୍କର ଏଠି ରାଜ୍ୟସ୍ତରୀୟରେ ଯେଉଁ କସରତ ହେବା କଥା ହେଇସାରିଛି ଏବଂ ଦିଲ୍ଲୀରେ ଚୂଡ଼ାନ୍ତ ଯେଉଁ ଲିଷ୍ଟ ସେଥିରେ ମୋହର ମାରିବେ କେନ୍ଦ୍ରୀୟ ଯେଉଁ ରହିଛନ୍ତି ପାର୍ଲାମେଣ୍ଟାରୀ ବୋର୍ଡ ବା ଯେଉଁମାନେ ଟିକଟକୁ ଠିକ୍ କରିବେ, ଚୂଡ଼ାନ୍ତ ଲିଷ୍ଟ ତିଆରି କରାଯିବ ଏବଂ ତାପରେ ଯାଇକି ବାହାରକୁ ଆସିବ ଆମମାନଙ୍କ ପାଇଁ। କିନ୍ତୁ ଏସବୁ ଭିତରେ କଂଗ୍ରେସ ଯିଏ କହୁଥିଲା ମାର୍ଚ୍ଚ ପ୍ରଥମ ସପ୍ତାହ ସୁଦ୍ଧା ଆମର ଟିକଟ ଆସିଯିବ, ତାଲିକା ଆସିଯିବ ପ୍ରାର୍ଥୀମାନଙ୍କର, କିନ୍ତୁ ଏପର୍ଯ୍ୟନ୍ତ ସେ କଥା ଆମେ କଂଗ୍ରେସ କ୍ୟାମ୍ପରୁ ବା ଶିବିରରୁ ଦେଖିବାକୁ ପାଇନୁ। କିନ୍ତୁ ଏସବୁ ଭିତରେ ଯଦି କୁହାଯାଇପାରିବ ଅନେକ ପ୍ରକାରର ଖବର ଆସୁଛି, କିନ୍ତୁ ଏକୁ ନେଇକି ଆମର ଆଜିର ଯାହା ରହିଛି ପ୍ରସଙ୍ଗ ଟିକଟ କସରତ, କେଉଁ ଟିକଟ ଆଶାୟୀଙ୍କୁ ଟିକଟ ମିଳୁଛି, ଆଧାର କ'ଣ ରହୁଛି, ଇଏ ଅନେକ ନୂଆ ମୁହଁ ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି, ମହିଳାଙ୍କୁ ଅଧିକ ଦିଆଯିବ କି, ଏମିତି ଅନେକ ପ୍ରଶ୍ନ ତ ରହିଛି। ଆମେ ଆଲୋଚନା ତ କରିବା। ସବୁ ଅତିଥି ମୋର ବର୍ତ୍ତମାନ ରହିଛନ୍ତି ମୋ ସହିତ, ପରିଚୟ କରାଇଦେବାକୁ ଚାହିଁବି। ଶ୍ରୀରାମ ଦାସ ଅଛନ୍ତି ରାଜନୈତିକ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ, ମୋ ସହିତ ଅଛନ୍ତି ସୁରତ ବିଶ୍ୱାଳ ବିଜେପିର ମୁଖପାତ୍ର ଅଛନ୍ତି, ଗୌତମ ବୁଦ୍ଧ ଦାସ ଅଛନ୍ତି ବିଜେଡି ମୁଖପାତ୍ର ଏବଂ ପ୍ରଶାନ୍ତ ଶତପଥୀ ଅଛନ୍ତି କଂଗ୍ରେସ ମୁଖପାତ୍ର। ଗୌତମ ବାବୁ, ଆପଣଙ୍କଠୁ ଆରମ୍ଭ କରିବି। ଯଦି କୁହାଯାଇପାରିବ ଆଜି ଖୁବ୍ ସରଗରମ ଆମେ ଚଳଚଞ୍ଚଳ ଦେଖିଥିଲୁ ନବୀନ ନିବାସ ଭିତର ଏବଂ ପ୍ରଥମେ ପୁରୀ ଏବଂ ତାପରେ କେନ୍ଦ୍ରାପଡ଼ା, ଆମେ ଦୁଇଟିର ଦେଖିଲୁ ପ୍ରମୁଖ କସରତ ଆରମ୍ଭ ହେଇଛି। କୁହାଯାଉଛି, ଯାହା ଖବର ଆସୁଛି ଯେ ବୋଧହୁଏ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି କିଏ ଏଇଠୁ ଲଢ଼ିବେ ଲୋକସଭା ଏବଂ ବିଧାନସଭା ଗୁଡ଼ିକ ପାଇଁ। କିନ୍ତୁ ଯଦି କୁହାଯାଇପାରିବ ଆପଣଙ୍କ ପାଇଁ ଟିକେ ବେଶୀ କିଟମିଟିଆ ହେବ ବୋଧହୁଏ ଟିକଟ କାହାକୁ ଦେବେ, କାରଣ ଏତେ ପ୍ରତ୍ୟାଶା, ଏତେ ଅଧିକ ଟିକେଟ୍ ଆଶାୟୀ, କାହାକୁ ଦେବେ କାହାକୁ କାଟିବେ, ଏକୁ ଗୋଟେ ଖୁବ୍ ଗୋଟେ ବଡ଼ କସରତ ନିଶ୍ଚିତ ଭାବରେ କୁହାଯାଇପାରିବ ଏବଂ ତାପରେ ଅସନ୍ତୁଷ୍ଟ ହେଇଯିବେନି ତ, ସେଇଟା ଗୋଟେ ବି ରହିଛି।
ଦେଖନ୍ତୁ, ଆଜିକୁ 24 ବର୍ଷ ହେଲା ବିଜୁ ଜନତା ଦଳ ନିର୍ବାଚନ ଲଢ଼ୁଛି ଏବଂ ଜିତୁଛି। ସବୁବେଳେ ବିଜୁ ଜନତା ଦଳ ଯେହେତୁ ଗୋଟେ ଆଞ୍ଚଳିକ ଦଳ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାଧାରଣ ଲୋକଙ୍କ ପାଖକୁ ଯାଇଛି, ନିର୍ବାଚନରେ ବାରମ୍ବାର ପରୀକ୍ଷା ଦେଇଛି ଏବଂ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛି ଏବଂ ଯେତେ ଯେତେ ନିର୍ବାଚନ ହେଇଛି ସବୁ ପରୀକ୍ଷାରେ ନିର୍ବାଚନ ସହିତ ଆମର ଭୋଟ ହାର ବଢ଼ିଛି। ଏଇଟା ବିଜୁ ଜନତା ଦଳ ପ୍ରତି ଏ ଆହ୍ୱାନଟି ଆମେ ସକାରାତ୍ମକ ଭାବରେ ସବୁବେଳେ ଗ୍ରହଣ କରୁ। କାରଣ ଟିକେଟ୍ ଏଟାକୁ ଆମେ ପ୍ରୋବ୍ଲେମ୍ ଅଫ୍ ପ୍ଲେଣ୍ଟି ବୋଲି କହିପାରିବା। ଏଇଟା ଗୋଟେ ପ୍ରୋବ୍ଲେମ୍ ହିଁ ନୁହେଁ। ଯେତେବେଳେ ଗୋଟେ ଦଳରେ ଅଧିକାଂଶ ଲୋକ ଥାଆନ୍ତି, ଟିକଟ ଆଶାୟୀ ଅଧିକ ରହିବା ସ୍ୱାଭାବିକ। ତେଣୁ ସେ ଦୃଷ୍ଟିରୁ ଏ ପ୍ରକାରର ପ୍ରୋବ୍ଲେମକୁ, ଏ ପ୍ରକାରର ଆହ୍ୱାନକୁ ଆମେ ବାରମ୍ବାର ସମାଧାନ କରିଛୁ ଏବଂ ସକାରାତ୍ମକ ଭାବରେ ସମାଧାନ କରିଛୁ, ତାର ସୁଫଳ ମଧ୍ୟ ପାଇଛୁ। ତେଣୁ ଏଇଟା ଆଦୌ ଗୋଟେ ସମସ୍ୟା ନୁହେଁ। ଆମେ ଏଇ ପ୍ରକ୍ରିୟା ସହିତ ପରିଚିତ। ଏବଂ ଆପଣ ଯେଉଁ କହିଲେ ଆଜି ଯେମିତି ଦୁଇଟି ଜିଲ୍ଲାର ବା ଦୁଇଟି ଲୋକସଭା ନିର୍ବାଚନ ମଣ୍ଡଳୀର ଟିକଟ ସମ୍ପର୍କରେ ଆଲୋଚନା ହେଇଛି, ଗ୍ରୀନ୍ ସିଗ୍ନାଲ ଯେଉଁ କଥା ଆପଣ କହୁଛନ୍ତି, ପ୍ରକୃତରେ ଟିକଟ କସରତ ଆଜି ଆରମ୍ଭ ହୋଇନାହିଁ। ଟିକଟ କସରତ ବିଜୁ ଜନତା ଦଳ ସବୁବେଳେ ବିଶ୍ୱାସ କରେ, ରାଜନୀତି ଆମେ ସେଇ ସମୟରେ କରିବା ଯେତେବେଳେ ନିର୍ବାଚନ ଆସେ। ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ବାରମ୍ବାର କହିଛନ୍ତି। ଆମେ ଯେଉଁ 5 ବର୍ଷ ଆମକୁ ମିଳିଥାଏ, ଆମେ ଲୋକଙ୍କର ସେବା କରିବା, ବିକାଶ, ଓଡ଼ିଶାର ବିକାଶ କରିବା, ଓଡ଼ିଶାବାସୀଙ୍କ ବିକାଶ କରିବାକୁ ପ୍ରାଧାନ୍ୟ ଦେଇଥାଉ। ପରବର୍ତ୍ତୀ ସମୟରେ ନିର୍ବାଚନ ଆସିଲେ ସେ ରାଜନୀତି ବା ରଣନୀତି କରାଯାଏ କେମିତି ନିର୍ବାଚନ ଜିତାଯିବ। କିନ୍ତୁ ଟିକଟ ପ୍ରକ୍ରିୟାଟା କିଏ ଲଢ଼ିବ, ଆଗକୁ କେମିତି ଲଢ଼ିବ, ଏ କଥାଟା ମଧ୍ୟ ନିର୍ବାଚନ ସରୁ ସରୁ ଆରମ୍ଭ ହୋଇଯାଏ। ଆଜି ଯୋଉଟା ଆପଣ ଦେଖିଲେ,
ତାରିଖ ଘୋଷଣା ସରିଲାଣି ନା, ତେଣୁ ଆପଣମାନେ ଟିକେ ସ୍ପେସ୍ ନେଉଛନ୍ତି କି? କାରଣ ଚତୁର୍ଥ ପର୍ଯ୍ୟାୟରୁ ସପ୍ତମ ପର୍ଯ୍ୟାୟ ସେଇଠି ହିଁ ଓଡ଼ିଶା ପାଇଁ ଅଛି ଇଲେକ୍ସନ, ତେଣୁ ସମୟ ଟିକେ ଅଧିକ ଅଛି ବୋଧେ, ସେଥିପାଇଁ
ଆପଣ ସମୟ ଅଧିକ ଅଛି। କିନ୍ତୁ ଏଇଟା ଶେଷ ସ୍ପର୍ଶ ଦିଆଯାଉଛି ବୋଲି ଆପଣ କହିପାରିବେ। ଆଉ ୟା ପୂର୍ବରୁ ମଧ୍ୟ ଆମର ଯେହେତୁ ଆମ ଦଳ ଏସବୁ ପାଇଁ ପ୍ରସ୍ତୁତ ଥାଏ, ଆମ ସେ ଦୃଷ୍ଟିରୁ ପ୍ରସ୍ତୁତି ବହୁ ପୂର୍ବରୁ ଆରମ୍ଭ ହେଇଛି।
ଆଚ୍ଛା, ଓକେ, ମୁଁ ଆସିବି।
ଏଇଟା ଗୋଟେ ଶେଷ ସ୍ପର୍ଶ ବୋଲି ଆମେ କହିପାରିବା।
ଓକେ, ଶେଷ ସ୍ପର୍ଶ, କିନ୍ତୁ ଆପଣ କହୁଛନ୍ତି ଫାଇନାଲାଇଜ ହେଇନାହିଁ ଟିକଟ ଏବଂ ସୁରତ ବିଶ୍ୱାଳ ମଧ୍ୟ ଅଛନ୍ତି। ଆପଣଙ୍କର ତ ଅଲମୋଷ୍ଟ ଶେଷ ପର୍ଯ୍ୟାୟରେ ବୋଲି କୁହାଯାଇପାରିବ। ଏଠି ଯାହା କସରତ ହେବା କଥା, କାଣ୍ଟଛାଣ୍ଟ ଯାହା ହେବା କଥା ଏଠି ହେଇଯାଇଛି, ସେଠି ଖାଲି ଚୂଡ଼ାନ୍ତ ମୋହର, ବହୁତ କମ୍ ଲୋକଙ୍କୁ ସର୍ଟଲିଷ୍ଟ କରାଯିବ। କିନ୍ତୁ ପ୍ରୋବ୍ଲେମ ଆପଣଙ୍କ ପାଖରେ ସେତିକି ଅଧିକ ଯେତିକି ବିଜେଡିର ଅଛି ନା ଆପଣମାନଙ୍କର କ'ଣ ଫେସ୍ କରୁଛନ୍ତି ଏକାଧିକ ଆଶା?
ନାଇଁ, ଆମ ସବୁ ପାର୍ଟିର ଶୈଳୀ ଅଲଗା ଅଲଗା, ପଦ୍ଧତି ଅଲଗା ଅଲଗା।
ଆଜ୍ଞା, ସମାନ। ଆଚ୍ଛା। ହୁଁ
ଆମର ନ୍ୟାସନାଲ ପାର୍ଟି, କେନ୍ଦ୍ରୀୟ ନେତୃତ୍ୱ ହେଉଛନ୍ତି ସର୍ବୋଚ୍ଚ ନିଷ୍ପତ୍ତି ସେମାନେ ନେଇପାରିବେ ଏବଂ ପ୍ରକ୍ରିୟା ଯେଉଁ ଚୟନ ପ୍ରକ୍ରିୟା ମୋର ଡେମୋକ୍ରାଟିକ୍, ଯେ ଆମ ଦଳରେ ପୁରା ମାନେ ତଳୁ ନାଁ ଆସିବ, ମାନେ ଅବଜର୍ଭର ଗଲେ ସେଠି ନାଁ ପୁରା ଯେଉଁ ଯେଉଁ ନାଁ ଆସିବା କଥା ଆସିଲା, ସେ ନାଁକୁ ବସିକରି ସର୍ଟଲିଷ୍ଟେଡ଼ କରାହେଲା।
ହୁଁ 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 ହୁଁ
147 21 କେଉଁ କେଉଁ ଜାଗାରେ କାହା କାହା ନାଁ ଆସୁଛି, ସମ୍ଭାବ୍ୟ କିଏ, ତାକୁ ସର୍ଟଲିଷ୍ଟ କରାହେଲା।
ହୁଁ ହୁଁ
ରାଜ୍ୟ କୋର୍ କମିଟିରେ ସେଇଟା ପୁଣି ଆଲୋଚନା ହେଲା, ହେଇକିରି ଆପ୍ରୁଭ୍ ହେଇକିରି ଗଲା କେନ୍ଦ୍ରକୁ।
ହୁଁ ହୁଁ ହୁଁ
କେନ୍ଦ୍ରରେ ପାର୍ଲାମେଣ୍ଟାରୀ ବୋର୍ଡ଼ ତାକୁ ଆମ କୋର୍ କମିଟି, ଓଡ଼ିଶାର କୋର୍ କମିଟି ବସିକି ତାକୁ ନିଷ୍ପତ୍ତି କରିବେ ଯେ କ'ଣ କରାଯିବ, ଇକ୍ୱେସନ୍ ମାନେ ବିଭିନ୍ନ ଦିଗ ଦେଖିକି ତାକୁ ପୁଣି ନିଷ୍ପତ୍ତି ନିଆଯିବ।
ହୁଁ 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 ହୁଁ।
ଏ ହେଉଛି କଥା। ସେ ଦୃଷ୍ଟିରୁ ଆମର କୌଣସି ମାନେ କୌଣସି ଯେଉଁ ମାନେ ନାଇଁ, ଯେଉଁ ପ୍ରତିକ୍ରିୟା, ଯେଉଁ ସ୍ୱାଧୀନ ପ୍ରାର୍ଥୀ କି ଏସବୁ ଏଭଳି କଥା ମାନେ ନା, ମୁଁ କାହିଁକି ମୁଁ କହୁଛି, ଏବେ ଦେଖାଯାଉଛି ସରକାର ଦଳରେ ଯେମିତି ମନେ କରନ୍ତୁ ଏକ୍ଜିଷ୍ଟିଂ ପ୍ରାର୍ଥୀଠୁ ଯେଉଁ ବିଦ୍ରୋହୀ ପ୍ରାର୍ଥୀ ଅଧିକ ଭାରି ହେଇପଡ଼ୁଛି।
ଆଚ୍ଛା, ଓକେ, ସନ୍ଦେହ ନାହିଁ କି ସନ୍ଦେହ ଅବକାଶ ନାହିଁ। ଓକେ। ଓହୋ, ଅସନ୍ତୁଷ୍ଟ ଆପଣଙ୍କ ଦଳରେ ରହିବେନି, ଆପଣ ସେ କଥା କହୁଛନ୍ତି। ହଁ, ହୁଁ।
ସେ ନାଇଁ,
ଆପଣ ତାକୁ ପଜିଟିଭଲି କାହିଁ ନେଉନାହାନ୍ତି ଯେ ଏତେ ଅଧିକ ଆଶାୟୀ, ଯେମିତି ସଂଗଠନ ସମ୍ପାଦକ ତାଙ୍କର କହିଥିଲେ 10,000ରୁ ଅଧିକ ଯଦି ଆଶାୟୀ ରହିବେ।
ଶୁଣନ୍ତୁ, ଆଶାୟୀ ମାନେ ମୋର ମତ ହେଲା ଆଶାୟୀ ସଂଖ୍ୟା ଏଭଳି ନ ହଉ ଯିଏ ମାନେ କାଳର କାରଣ ହେବେ, ଯିଏ ମାନେ ଯେଉଁ ଲାଭଠୁ ଅଧିକ କ୍ଷତି ହେଇଯିବ।
ହଁ, ହୁଁ
ଆଶାୟୀ ସେଇ ଆଶାୟୀ ଅଧିକ ହେଲେ ଲାଭ କିଛି ନାହିଁ।
ହୁଁ
ଯଦି ଆଶାୟୀ ପରସ୍ପର ସମାନ ପ୍ରତିଦ୍ୱନ୍ଦ୍ୱୀ ହେଲେ ତାର ପରିଣାମ ଏବଂ ଶେଷ ଏଇଟା ଗୋଟେ ଯେଉଁ ଶେଷ କଥା କହିଲେ ଗୌତମ ବୁଦ୍ଧ ବାବୁ, ମୁଁ ସେ କଥା କହୁଛି, ନାଇଁ ସେ କଥା କହୁଛି, ନାଇଁ ଯେହେତୁ ନାଇଁ ଏଇଟା first Time ଯେଟା ଏଇଟା ଯଦିଓ ଶେଷ ମାନେ ଯେଉଁ ଇଏ ବୋଲି କହୁଛନ୍ତି, ଏଇ ଶେଷ ବେଳକୁ ପ୍ରତିଦ୍ୱନ୍ଦ୍ୱୀ ମାନେ ଭାବୁଛନ୍ତି ଇଏ ଶେଷ ବେଳେ ମୁଁ ଆଉ ମୋର କୌଣସି ଦିଗ ଛାଡ଼ିବି ନାହିଁ।
ହୁଁ। 24 ବର୍ଷର ସରକାର ଆଜ୍ଞା ରହିବେ, ସେଟା ଗୋଟେ ରହିବ। This is added advantage or disadvantage, whatever you can say. ଆଚ୍ଛା, ଆପଣ କହିଦେଉଛନ୍ତି ଶେଷ।
ଏବଂ ସର୍ଭେ ରିପୋର୍ଟ ଏସବୁ ଷ୍ଟ୍ରେସ୍ ବଢ଼ିଛି, ପ୍ରେସର ପାର୍ଟି ଉପରେ, ସେତିକି ଗୋଟେ ସେ କଥା।
ହଁ,
ଆମର ସେଇଟା ଟିକେ ନାହିଁ, ଆମେ କ୍ରମବର୍ଦ୍ଧିଷ୍ଣୁ ଆଗକୁ ଆଗକୁ ଯାଉଛୁ କେବଳ।
ବୋଧେ ସୁରତ ବାବୁ ଆମ ଟିକଟ ପ୍ରଦାନ ପ୍ରକ୍ରିୟା ଭିତରେ ବହୁତ ବୋଧେ ମତେ ଲାଗୁଛି ଆମର ଟିକଟ କେମିତି ଦିଆଯାଉଛି, ସୁରତ ବାବୁ ସେ ଭିତରେ ବେଶୀ
ନାଇଁ,
ସୁରତ ଭାଇ,
ଇନଭଲ୍ଭ ଅଛନ୍ତି।
ଶୁଣନ୍ତୁ ଭାଇ, ଆପଣଙ୍କର ଦଳ ନିଷ୍ପତ୍ତି
ସୁରତ
ନାଇଁ, ସେମିତି ଆଦୌ ନୁହେଁ,
ନେବ, ଆମର ଦଳ ନିଷ୍ପତ୍ତି ନେବ।
ନା, ଇଏ ତ ଅଲଗା କଥା, କିନ୍ତୁ ସୁରତ ଭାଇ ପୂର୍ବାନୁମାନ 5 ବର୍ଷ ପାଇଁ କରିଦେଲେ।
ଆଦୌ ନୁହେଁ। ବିଜୁ, ମୁଁ ଗୋଟେ କଥା ଇତିଶ୍ରୀ ମ୍ୟାଡାମ କହିବାକୁ ଚାହୁଁଛି, ଗୋଟେ ଶବ୍ଦ ଗୋଟେ ବାକ୍ୟ ଖାଲି କହିବାକୁ ଚାହୁଁଛି।
ହଁ,
ବିଜୁ ଜନତା ଦଳର ଟିକେଟ ହେଉଛି ଗୋଟେ ବିଜୟର ଗ୍ୟାରେଣ୍ଟି।
ଆଚ୍ଛା, ଓକେ,
ତେଣୁ ଯେତେବେଳେ ବି ଏଇଟା ବିଜୁ ଜନତା ଦଳ ଟିକେଟ ପାଇବା ପାଇଁ ବହୁତ ଲୋକ ଆସିବେ, ଅନ୍ୟ ଦଳରେ ଗୋଟେ ଟିକେଟ ବିଭିନ୍ନ ଜାଗାରେ ଟିକେଟ ଦେବା ପାଇଁ ତାଙ୍କର ପ୍ରାର୍ଥୀ ମିଳନ୍ତି ନାହିଁ।
ଓକେ,
ତେଣୁ ସେମାନେ ଆମ ଦଳର ପ୍ରାର୍ଥୀଙ୍କୁ ମଧ୍ୟ ଅପେକ୍ଷା କରନ୍ତି, ଯେଉଁମାନେ ପାଆନ୍ତି ନାହିଁ ଅସନ୍ତୁଷ୍ଟକୁ ଅପେକ୍ଷା କରନ୍ତି।
ଆଚ୍ଛା, ଓକେ, ନାଇଁ ଠିକ ଅଛି। ନାଇଁ, ସିଏ କେନ୍ଦ୍ରରେ ଅଛନ୍ତି ସରକାରରେ, ଆପଣ ଅଛନ୍ତି ରାଜ୍ୟରେ ସରକାରରେ, ତେଣୁ ଇଏ ଆପଣଙ୍କର ଉଭୟ ଅଳ୍ପ ବହୁତେ ସମାନ ସ୍ଥିତି କୋଉଠି ନା କୋଉଠି ଆପଣଙ୍କ ଭିତରେ ଥିବ। ଏ ଭିତରୁ ଟିକେ ବାରି ହେଇଯିବେ ପ୍ରଶାନ୍ତ ବାବୁ ଓ ତାଙ୍କ ଦଳ। ପ୍ରଶାନ୍ତ ବାବୁ, ଆମେ ଆଶା କରୁଥିଲୁ ଯେ ପ୍ରଥମ ଲିଷ୍ଟ ଅଫ ପ୍ରାର୍ଥୀମାନଙ୍କର ଆପଣଙ୍କ ଦଳରୁ ଆସିବ, କିନ୍ତୁ ଏପର୍ଯ୍ୟନ୍ତ କିଛି ଶୁଣାଯାଉନି। ଲିଷ୍ଟ ଆସିବ କ'ଣ? ଇଏ ଦୁଇ ଜଣ ଫାଇନାଲ କରିସାରିଲା ପରେ କିଏ ଅସନ୍ତୁଷ୍ଟ ଆସିବେ, କିଏ ଆପଣଙ୍କ ଦଳକୁ ଡେଇଁବ, ଏଇଟାକୁ ଅନେଇକି ବସିଛନ୍ତି ନା କ'ଣ?
ନାଇଁ, ସେ କଥାକୁ ଯିବା ଆଗରୁ ମୁଁ ଦେଖୁଥିଲି ଆଜି ବିଜେପି ବିଜେଡି ବହୁତ ସଫ୍ଟ ଟୋନ୍ରେ ଆଜି କଥାବାର୍ତ୍ତା ହେଲେ ଏବଂ ବିଜେପି ପ୍ରବକ୍ତା ବିଜେଡ଼ିର ଟିକେଟ୍ ପ୍ରକ୍ରିୟା ଉପରେ ଏତେ ଗଭୀର ଭାବରେ ଅନୁଶୀଳନ କଲେ ଯେ ମୋତେ ଲାଗିଲା ଯେ ବୋଧେ ସେ ପ୍ରକ୍ରିୟାଟା ବୋଧେ ସେ ଜାଣିଛନ୍ତି କେଉଁ ପ୍ରୋସେସ୍ରେ ଟିକେଟ୍ ଦିଆହେଉଛି।
ସେଇଟା ବି ଜାଣିଛି, ଆରଟା ବି ଜାଣିଛି,
ହଁ, ନାଇଁ, ମୁଁ ତ ଜାଣିଛନ୍ତି, ଆମେ ତ ଆଜି ଦର୍ଶକ ଦେଖିଲେ ଭାରି ମାନେ ଆମ୍ୟୁଜମେଣ୍ଟର କଥା। ଏନିୱେ, ଯେଉଁ କଥା ଆପଣ ପଚାରିଲେ,
ନାଇଁ, ଆପଣ ଭୟ ପାଇବା କଥା, ସୁରତ ବାବୁ ଆପଣଙ୍କ କ୍ୟାମ୍ପ ଭିତରର ଖବର ବି ରଖିଛନ୍ତି।
ନା ନ୍ୟୁଜ୍ ବି ଅଛି।
ଦେଖନ୍ତୁ, ସମସ୍ତେ ସମସ୍ତଙ୍କ କ୍ୟାମ୍ପର ଖବର ରଖନ୍ତି, କିନ୍ତୁ ଖବର ଭିତରର ଖବରଟା ସୁରତ ଭାଇ ଯେମିତି କହିଲେ ଟିକେ ଡିଫରେଣ୍ଟ ଆଟମୋସ୍ଫିୟର କ୍ରିଏଟ୍ କଲା।
ହଁ, ହୁଁ,
ଯାହା ହଉ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ ଆମେ ପ୍ରଥମେ ଟିକେଟ୍ ଘୋଷଣା କରିବୁ, କାହାକୁ ଅପେକ୍ଷା କରିଛୁ କି କ'ଣ କରିଛୁ, କଥା ହେଉଛି ଯେଉଁ ଟିକେଟ୍ ବଣ୍ଟନର ପ୍ରକ୍ରିୟା, ଭାରତୀୟ ଜାତୀୟ କଂଗ୍ରେସ ଗୋଟେ ନ୍ୟାସନାଲ୍ ପାର୍ଟି, ଗୋଟେ ରାଷ୍ଟ୍ରୀୟ ଦଳ ହିସାବରେ ଯେଉଁ ଟିକେଟ୍ର ପ୍ରୋସେସଟା, ଏ ପ୍ରୋସେସ୍ ଆମର ଷ୍ଟାର୍ଟ ହେଇଯାଇଛି।
ଓକେ, ହୁଁ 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 ହୁଁ,
ପ୍ରଥମ ଥର ପାଇଁ ଓଡ଼ିଶାରେ ଆମର ଗୋଟେ ପ୍ରଗମନ ଆପ୍ କରାଗଲା। ପ୍ରଗମନ ଆପ୍ ଜରିଆରେ ଯେଉଁମାନେ ଆପ୍ଲିକାଣ୍ଟ, ସେମାନେ ଆପ୍ଲିକାଣ୍ଟ ତାଙ୍କର ଆପ୍ଲାଏ କଲେ, ସେମାନଙ୍କୁ ଟାଇମ୍ ଟୁ ଟାଇମ୍ କିଛି ଟାସ୍କ ଦିଆଯାଉଛି ଆଜ୍ ଏ କ୍ୟାଣ୍ଡିଡେଟ୍, ସେମାନେ ତାଙ୍କର ଟାସ୍କ କମ୍ପ୍ଲିଟ୍ କରୁଛନ୍ତି ଏବଂ ତା ଭିତରୁ ହିଁ ଫିଲ୍ଟର ହେଉଛି, ସ୍କ୍ରିନିଂକୁ ଯାଉଛି ଯେ କେଉଁମାନେ ଏ ପ୍ରୋସେସ୍ ଭିତରେ ଆସୁଛନ୍ତି।
ଠିକ୍, ହୁଁ,
ସେ ବଡ଼ ନେତା ହୁଅନ୍ତୁ, ଛୋଟ ନେତା ହୁଅନ୍ତୁ, ସେ ଯୁବ ଚେହେରା ହେଉ ବା ସେ ବରିଷ୍ଠ ନେତା ହୁଅନ୍ତୁ। ଦ୍ୱିତୀୟ କଥାଟି ହେଲା, ପ୍ରତ୍ୟେକ ଲୋକସଭା କ୍ଷେତ୍ର ପାଇଁ ଆମର ସଂଯୋଜକ ନିଯୁକ୍ତି ହୋଇସାରିଛନ୍ତି ଏବଂ ସମସ୍ତେ ଲୋକସଭା କ୍ଷେତ୍ର ବା ସଂସଦୀୟ କ୍ଷେତ୍ର ପାଇଁ ତାଙ୍କର ରିପୋର୍ଟ ପ୍ରଦାନ କରିସାରିଛନ୍ତି ପିସିସିକୁ।
ଓକେ,
ତା ଉପରେ ଆମର ଅଲରେଡ଼ି ଏଇ 2-3 ଦିନ ତଳେ ତାର ବୈଠକ ଥିଲା, ସମସ୍ତେ ଆସିଥିଲେ, ତାପରେ ତର୍ଜମା ବି ହେଇଯାଇଛି ସମସ୍ତଙ୍କ ରିପୋର୍ଟକୁ ନେଇକି।
ଆଚ୍ଛା,
ତୃତୀୟ କଥାଟି ହେଲା, ଏଇ ଟିକେଟ୍ ବଣ୍ଟନ ପ୍ରକ୍ରିୟା ଓଡ଼ିଶା ପାଇଁ ଆମର ଦୁଇ ଦୁଇ ଥର ଦିଲ୍ଲୀରେ ଯେଉଁ ସେଣ୍ଟ୍ରାଲ ଇଲେକ୍ସନ୍ କମିଟି ଅଛି ତାର ବି ବୈଠକ ସରିଛି ଏବଂ ଏବେ ଯେତିକି ମୋ ପାଖରେ ଖବର ଅଛି ଆପାତତଃ ଯେ ଆଟଲିଷ୍ଟ 50ରୁ 60 ସିଟ୍ ଆମର ଓଭରଅଲ୍, ଯେଉଁଟାକି ଟିକେଟ୍ ବାଣ୍ଟିବାରେ କିଛି ବିଶେଷ ପ୍ରୋବ୍ଲେମ୍ ନାହିଁ। ଆଟଲିଷ୍ଟ ଯେଉଁ ଜାଗାରେ ଆମର ଯେଉଁ ଲିଡର୍ସ ମାନେ ଅଛନ୍ତି, ଆଟଲିଷ୍ଟ ଯେଉଁମାନେ ଭଲ ଭୋଟ୍, ଗୋଟେ ସାଇଜେବୁଲ୍ ଭୋଟ୍ ପାଇଥିଲେ ବା ୱିନେବିଲିଟି ହେଉଛି ଗୋଟେ ବଡ଼ କ୍ରାଇଟେରିଆ, ସେ ସବୁ ଜିନିଷକୁ ଧରିକି ସେମାନେ ସେ ପାର୍ଟଟା ଓକେ ଅଛି।
ଆଚ୍ଛା, ସେଗୁଡ଼ାକ ଆପଣ ହୁଁ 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 ଆଚ୍ଛା, ହୁଁ ହୁଁ
ଆଉ କିଛି କିଛି ସିଟ୍ରେ ଯେଉଁଠି ଆପ୍ଲିକାଣ୍ଟ ଅଧିକା ବା ଆମର ଭୋଟ୍ ପରସେଣ୍ଟେଜ୍ କମିଯାଇଛି, ଏଇ ଲାଷ୍ଟ ଯେଉଁ 19 ଇଲେକ୍ସନ୍ ହେଇଥିଲା, ସେଇଥିରେ ଯେଉଁମାନଙ୍କର ଅଧିକା ଜିତିବାର ସମ୍ଭାବନା ଅଛି ସେଇମାନଙ୍କୁ ଆମେ ଫିଲ୍ଟର କରି ଟିକେଟ୍ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହେଉଛି।
ହୁଁ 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 ଆଚ୍ଛା, ଓକେ, ଠିକ୍।
କାରଣ ସେଇ ପ୍ରୋସେସ୍ରେ ଗଲେ ହିଁ ଆମର ଯେଉଁ ଭୋଟ୍ ପରସେଣ୍ଟେଜଟା କମିଛି ଆମେ ସେଟାକୁ ରିଭାଇଭାଲକୁ ଯାଇପାରିବୁ।
ଓ ଏଇଥିପାଇଁ ତାହେଲେ ଆପଣଙ୍କୁ, ହଁ, ନାଇଁ, କାରଣ ଆପଣଙ୍କର ଯୋଉ କନଫିଡେନ୍ସ, ଯୋଉ ଆତ୍ମବିଶ୍ୱାସର ସହିତ ଶରତ ପଟ୍ଟନାୟକ ପିସିସି ଅଧ୍ୟକ୍ଷ ଯେମିତି ଭାବରେ କହିଥିଲେ ଫାର୍ଷ୍ଟ ୱିକ୍ରେ ଆମେ ଏମାନଙ୍କର ବିଲକୁଲ ଏ କଥା ଆରମ୍ଭ କରିନଥିଲେ, ଆପଣମାନେ କିନ୍ତୁ କହିଦେଇଥିଲେ, ସେଥିପାଇଁ ମୁଁ ପଚାରିଲି।
ଦେଖନ୍ତୁ, ସେଇ କନଫିଡେନ୍ସ ଏବେ ବି ରହିଛି।
ମୁଁ ଆସୁଛି, ଓକେ। ନାଇଁ, ପ୍ରଗମନ ଆପ୍ ନୋ ଡାଉଟ୍ ଗୋଟେ ବହୁତ ବଢ଼ିଆ, କିନ୍ତୁ ତାକୁ ନେଇକି ମଧ୍ୟ କିଛି ଅସନ୍ତୁଷ୍ଟ ନେତାଙ୍କ ଭିତରେ ଥିଲା, କାରଣ ଯୋଉ ଯୋଉ 3 କି 4 ଜଣଙ୍କର ନାଁ ଆପଣ ନେଇଥିଲେ ସେଇଟାର ଗୋଟେ କ୍ଲାରିଟି ବା ସମସ୍ତଙ୍କ ପାଇଁ ଟ୍ରାନ୍ସପରେନ୍ସି ନଥିଲା କଥା କୁହାଯାଉଥିଲା।
ନାଇଁ ମ୍ୟାଡ଼ାମ୍, କିଛି ମୁଁ ଖାଲି ଏତିକି କହିବା ପାଇଁ ଚାହୁଁଛି। ନାଇଁ ଶୁଣନ୍ତୁ, ଗୋଟେ ନୂଆ ସିଷ୍ଟମ୍ ଆସିଛି, ଟିକେ ଆକ୍ୱେଣ୍ଟେଡ଼ ହେବାକୁ ସମୟ ଲାଗିବ, କାରଣ ଅନଲାଇନ୍ ସିଷ୍ଟମ୍ଟା।
ଓକେ,
ଆଉ ଯେଉଁ କନଫିଡେନ୍ସ ସଭାପତିଙ୍କର ଆଗରୁ ଥିଲା, ଆଜିର ଦିନରେ ସେ କନଫିଡେନ୍ସ ସମସ୍ତଙ୍କର ଅଛି, ମୋର ବି ଅଛି।
ଆଚ୍ଛା, ବହୁତ ବଢ଼ିଆ ଜିନିଷ, ବହୁତ ବଢ଼ିଆ ଜିନିଷ।
ଏଥିରେ କିଛି କନଫିଡେନ୍ସରେ କିଛି ନାହିଁ। ହଁ, ଯେଉଁ ଜିନିଷ ଆପଣ କହିଲେ ଯେ ଆମେ ଅନ୍ୟକୁ ଅପେକ୍ଷା କରିଛୁ କି, ଅନ୍ୟକୁ ଅପେକ୍ଷା କରାଯାଏ ନାହିଁ, କିନ୍ତୁ ଯଦି ବିଜେଡ଼ି ବିଜେପି ଭିତରେ ଯଦି ଗଠବନ୍ଧନ ହୁଏ ତାହେଲେ ଅନେକ ୱିନେବିଲିଟି ବା ଜିତିବାର ସମ୍ଭାବନା ଥିବା ଅନେକ ନେତା ବି ହୁଏତ ଏ ପ୍ରୋସେସ୍ରୁ ବାଦ ପଡ଼ିବେ।
ହୁଁ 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 ହୁଁ
ଯଦି ସେମାନେ ତାଙ୍କର ଭଲ ନେତା ଯେଉଁମାନେ ସାଧୁ ଏବଂ ଯେଉଁମାନଙ୍କର ପ୍ରୋସେସ୍ରେ କିଛି କଣ୍ଟ୍ରିବ୍ୟୁସନ୍ ଥିବ, ସେମାନେ ଯଦି ଆପ୍ଲାଏ କରନ୍ତି,
ହୁଁ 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 ଆଉ ଆପଣଙ୍କ ଦଳରେ ଯୋଉମାନେ ଆଶାୟୀ ଥିବେ ତାହେଲେ ତାଙ୍କୁ ତ ଆପଣ ଅସନ୍ତୁଷ୍ଟ କରିବେ ନା?
ତା ଉପରେ ନା ତା ଉପରେ ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେବେ। ସେଟା ଏମିତି ତ ହେବନି, ଗୋଟେ ପ୍ରୋସେସ୍ରେ ଯିବ, ତା ଉପରେ ଶୀର୍ଷ ନେତୃତ୍ୱ ହିଁ ନିଷ୍ପତ୍ତି ନେବେ।
ଆଚ୍ଛା, ଓକେ, ଆପଣ ଖୁବ୍ ଚତୁରତାର ସହିତ, ଠିକ୍ ଠିକ୍, ମୁଁ ଆସିବି। ଶ୍ରୀରାମ ବାବୁ ଅଛନ୍ତି। ଆପଣ ତିନି ଜଣଙ୍କ କଥା ଶ୍ରୀରାମ ବାବୁ ଶୁଣିଲେ, ଯୋଉଟା ପ୍ରଶାନ୍ତ ବାବୁ ବି କହୁଛନ୍ତି, ଯଦି ସେଇ ପ୍ରୋସେସରେ ଯାଆନ୍ତି ଏବଂ ଏଙ୍କର ଯୋଉ ଭଲ ନେତା କିଛି ବାଦ ପଡ଼ିଯାଉଛନ୍ତି, ଯଦି ତାଙ୍କ ଆଡ଼କୁ ଡିଅନ୍ତି ଆଉ ତାଙ୍କୁ ଯଦି ଟିକଟ ଦିଅନ୍ତି ତାହେଲେ ଅସନ୍ତୁଷ୍ଟ ତାଙ୍କଠୁ ବି ବାହାରିବେ। କଥା ସେଟା ନୁହେଁ। ଏବଂ 24 ନିର୍ବାଚନ ବହୁତ ଗୋଟେ ଦୃଷ୍ଟିକୋଣରୁ ଗୋଟେ ଅଲଗା ପ୍ରକାର ନିର୍ବାଚନ ହେବ ନିଶ୍ଚିତ ଭାବରେ। ଏବଂ ଇଏ ଟିକଟ କସରତ ଯେତେବେଳେ ଆରମ୍ଭ ହୋଇଯାଉଛି, ଯେତେବେଳେ ପ୍ରାର୍ଥୀ ଚୟନ ଚୂଡ଼ାନ୍ତ ହୋଇଯାଉଛି, ତାଲିକା ଆସିଯାଉଛି, ତାପରେ ପ୍ରକୃତ ଖେଳ ଆମେ ଦେଖିବୁ।
ଇତିଶ୍ରୀ,
ଆଜ୍ଞା।
ବର୍ତ୍ତମାନ ବିଜେଡ଼ି ଆଉ ବିଜେପିର ଅବସ୍ଥା କ'ଣ? ତାଙ୍କର ଅବସ୍ଥା ହେଉଛି ସ୍କନ୍ଦଂ ନବାଧତି ରାଜନ ତବ ବାଧତି ବାଧତେ।
ହୁଁ
ମୋ କାନ୍ଧ ପୀଡ଼ା ହେଉନି, ଆପଣ ଯେଉଁ ପୀଡ଼ାରେ ଅଛନ୍ତି, ଆପଣ ପୀଡ଼ା ଦେଖି ଆମେ ପୀଡ଼ିତ। ଇଏ କର୍ମୀଙ୍କ ଭାଷା ମୁଁ କହୁଛି। ଆଉ କ୍ୟାଣ୍ଡିଡେଟ୍ କେତେ, ଏଇ ଯେଉଁ ବିଜେଡ଼ି ବିଜେପି କଂଗ୍ରେସ ଏତେ ଲୋକ ଆପ୍ଲାଏ କରିଛନ୍ତି ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ, ସର୍ଟଲିଷ୍ଟେଡ଼ କରି ସେ 90-80% ଏମିତି କାଢ଼ିକି ଫୋପାଡ଼ି ଦେଲେ ବି ତା ଭିତରେ 5, 6, 7, 8 ଏଭଳିଆ ରହୁଛି।
ହୁଁ ହୁଁ ହୁଁ
ବିଭିନ୍ନ କନସିଡରେସନ୍, ତ ୱିନେବିଲିଟି ଦେଖୁଛନ୍ତି, ପାର୍ଟିର କେତେ ଲୟାଲ ସେମାନେ ଦେଖୁଛନ୍ତି, ତାଙ୍କ ଫରରେ ଇଣ୍ଟେଲିଜେନ୍ସ ରିପୋର୍ଟ କ'ଣ ଆସିଛି, କଲେକ୍ଟର ରିପୋର୍ଟ କ'ଣ ଆସିଛି, ପାର୍ଟି ସର୍ଭେ ରିପୋର୍ଟ କ'ଣ ଆସିଛି, ଲୋକମାନେ କ'ଣ କହୁଛନ୍ତି, ଗୁଡ଼ାଏ considerations, many considerations are there.
ହୁଁ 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 ହୁଁ
କଥା ହେଉଛି ଏ ଟିକେଟ୍ ତ 147ଟା କ୍ୟାଣ୍ଡିଡେଟ୍କୁ ଦେବେ ନା, ଜଣେ ଜଣେ ଗୋଟେ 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 ପାର୍ଟି ଦେବେ।
ହୁଁ
କଂଗ୍ରେସ ବି ସେତିକି ଦେବ, ବିଜେଡ଼ି ବିଜେପି ଦେବେ।
ହୁଁ
ଯଦି ୟାଙ୍କର ମେଣ୍ଟ ହେଇଗଲା ବିଜେଡ଼ି ବିଜେପିର, ଇଏ 147 ଦୁଇ ଜଣ ଦେଇପାରିବେନି, କଂଗ୍ରେସ ଦେଇପାରିବ।
ହୁଁ ହୁଁ
କଂଗ୍ରେସ ପାର୍ଟି ତାର ଡିକ୍ଲେୟାର ନ କରିବାର କାରଣ ହେଉଛି କଂଗ୍ରେସ ବାଲା 100% ସିଓର ଯେ ମେଣ୍ଟ ହେବ ଏବଂ ଆମ ଦଳକୁ କିଛି ଲୋକ ପଶି ଆସିବେ, ଆମେ ଚାରିଆଡ଼ୁ ପାଇଯିବୁ।
ହୁଁ
ଏ ଯେଉଁ ଆପ୍ ହେଇଛି, ଆପ୍ରେ କଂଗ୍ରେସର ଲୋକ ଯେଉଁ ଆପ୍ଲାଏ କରିଛନ୍ତି, ତାପରେ 70% କଂଗ୍ରେସ ଦଳ ସହିତ, ଦର୍ଶନ ସହିତ, ତାଙ୍କ ପାର୍ଟି ସହିତ ନାହାନ୍ତି।
ହୁଁ ହୁଁ
ଏଇଟା ଗୋଟେ ଆପ୍ ହେଇଛି, ପକେଇ ଦେଇଛନ୍ତି।
ହୁଁ ପ୍ରଗମନ ଆପ୍, ହଁ।
ଏ କଥା ମୁଁ କହୁନି, ଏ କଥା କଂଗ୍ରେସର ଜଣେ ବରିଷ୍ଠ ନେତାଙ୍କ ସହିତ ମୁଁ ଆଲୋଚନା କରୁଥିଲି।
ହୁଁ ହୁଁ
ସେ କହିଲେ ଯେ ଏମିତି ଲୋକ ପକେଇଛନ୍ତି ଯେମିତି ମାନେ ବହତି ଗଙ୍ଗା ମେ ସମୟ କିଏ ପକେଇଛନ୍ତି, ତେଣୁ 70% କରିଛନ୍ତି।
ପକେଇବାର କିଛି ନାହିଁ, ସେଟା ସିଲେକ୍ସନ କରାଯିବ, ସେଟା ନାହିଁ।
ତାଙ୍କ ପ୍ରୋସିଜର ଅଲଗା ହେବ।
ହଁ ହଁ ହଁ।
ଏ ଆପ୍ ଫାପ୍ କଥା ଛାଡ଼ନ୍ତୁ, ଆପ୍ ଫାପ୍ ଗୋଟେ हाथी का दांत दो दिखाने के लिए कुछ और खाने के लिए कुछ। କିନ୍ତୁ କଥା ହେଉଛି ଯେ ଏପର୍ଯ୍ୟନ୍ତ ଓଡ଼ିଶାର ଲୋକମାନେ ଗୋଟେ ସ୍ପଷ୍ଟ ଚିତ୍ର ପାଇପାରୁନାହାନ୍ତି।
ହୁଁ
ମନେ କରାଯାଉ ବିଜେପି ବିଜେଡ଼ି ଗଠବନ୍ଧନ ହେବ, ବିଜେପି ବିଜେଡ଼ିର ଇଏ ହେବ, ତେଣୁ ସେ କଥା କଂଗ୍ରେସ କାହିଁ ତା କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରୁନି?
ହୁଁ
ନା କଂଗ୍ରେସ ଅପେକ୍ଷା କରିଛି ନାଇଁ, ଦ୍ୱନ୍ଦ୍ୱରେ କଂଗ୍ରେସ ନାହିଁ।
ସମସ୍ତେ ଗୋଟେ ଦ୍ୱନ୍ଦ୍ୱରେ ଏପର୍ଯ୍ୟନ୍ତ। ହୁଁ, ନାଇଁ, କଂଗ୍ରେସ ଦ୍ୱନ୍ଦ୍ୱରେ ନାହିଁ।
କ'ଣ ମୋ ପଏଣ୍ଟ ଶୁଣ, Congress is not in dilemma.
ହଁ।
Congress ଯଦି ତାର ସଂଗଠନ ଅଛି, କ୍ୟାଣ୍ଡିଡେଟ୍ ଅଛି, ଆଗୁଆ ଡିକ୍ଲେୟାର କରୁ।
ହୁଁ ହୁଁ
ଯେଉଁ ଡେଟ୍ ସେ କହିଥିଲା, ଆଗରୁ କହିଥିଲା, କଂଗ୍ରେସ ଡିକ୍ଲେୟାର କରିଦେଉ।
ହୁଁ
ଏକ୍ଜାକ୍ଟଲି।
କଂଗ୍ରେସ କରିଦେବା ଦରକାର। ଏଇ ଦୁଇ ଜଣଙ୍କର ତ ଡିଲେମା ଅଛି, ଡାଇଲେମା ନାହିଁ।
ଆପଣ କହିଲେ ଡିଲେମାରେ ନାହିଁ, ଯଦି ଡିଲେମାରେ ନାହିଁ ସେଟା କ'ଣ କୁହାଯିବ?
କଂଗ୍ରେସର ସିଧା ଲିଷ୍ଟ ନେଇକି ଯିବେ, ତାଙ୍କର AICCରେ ଆପ୍ରୁଭ୍ କରି ଆଣିବେ ଇଲେକ୍ସନ କୋଡ଼।
କେବଳ ଆପଣଙ୍କ ହିସାବରେ ସେ ଅପେକ୍ଷା କରିଛନ୍ତି ଏ ଦି ଦଳ କ'ଣ ନିଶ୍ଚିତ କରୁଛନ୍ତି ତାପରେ।
ଓନ୍ଲି ଯେ ଆମ ଆଡ଼କୁ କେତେ ଆସିବ।
ଓକେ, ଠିକ ଅଛି ଆଜ୍ଞା, ଓକେ। ନାଇଁ, ଇଏ ଗୌତମ ବାବୁ, ଇଏ ନେଇକି ଟିକେ ମେଣ୍ଟ କଥା ଯେତେବେଳେ ଆରମ୍ଭ କରି ତାକୁ ଟିକେ ମିଶେଇକି ମୁଁ ପଚାରି ଦେଉଛି। ଶ୍ରୀରାମ ବାବୁ ଯୋଉଟା କହୁଛନ୍ତି ଆବସଲ୍ୟୁଟଲି ମୁଁ ପୁରା କାଟି ପାରିବିନି, ସେଥିରେ ସତ୍ୟତା ଅଛି। କାରଣ ଯୋଉ ଭଳିଆ ଚଳଚଞ୍ଚଳତା କର୍ମୀଙ୍କ ପାଖରେ ଦେଖାଯିବା କଥା ଉଭୟ ଦଳର, ସେ ଗୋଟେ ଦ୍ୱନ୍ଦ୍ୱରେ ଏବେ କର୍ମୀ କରିବ କ'ଣ, ନେତା ଯିବାକୁ ଡରୁଛନ୍ତି ନିର୍ବାଚନ ମଣ୍ଡଳୀକୁ, ଲୋକଙ୍କ ଆଗରେ କହିବେ କ'ଣ, ମେଣ୍ଟ ହେଉଛି ନ ହେଉଛି, ପ୍ରତ୍ୟେକ ଦିନ କାଲି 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 ହେଇକି ଲଗାତାର ଧରିକି ଆମେ ସମସ୍ତେ ଦ୍ୱନ୍ଦ୍ୱରେ। ତେଣୁ ଏକୁ ନେଇକି ଗୋଟେ କଥା। ଏବଂ ଦ୍ୱିତୀୟ କଥା, ଆପଣଙ୍କ ଆଗରେ ଯେତେବେଳେ ଆପଣମାନେ ମହିଳାଙ୍କୁ ପଞ୍ଚାୟତ ସ୍ତରରେ 50% ସଂରକ୍ଷଣ କଥା କହିଛନ୍ତି, ତେଣୁ ଏଠି ସମସ୍ତେ ଆଶା କରୁଛନ୍ତି ଲୋକସଭା ବିଧାନସଭାରେ ମଧ୍ୟ ମହିଳାଙ୍କ ଟିକେ ବେଶୀ ମୁହଁ ଆସିବ। ତୃତୀୟ ଜିନିଷ ହେଉଛି ଆମେ ଦେଖୁଛୁ ଖୁବ୍ ଭିଡ଼ ଏବେ ୟଙ୍ଗ ଯେଉଁମାନେ ପୁରୁଖା ଲିଡର ଥିଲେ ତାଙ୍କର ପୁଅ ଝିଅମାନଙ୍କର ଭିଡ଼, ତାଙ୍କୁ ଯଦି ଦିଆଯାଉଛି ତେବେ ସଂଗଠନଟା କ'ଣ ପୁରା ପରିବାରବାଦ ଉପରେ ଯିବ ଏବଂ ପୁରା ଗୋଟେ ଧାରାରେ ଯିବ କି ଲିନିଏଜ୍ ଉପରେ? ଅନେକ ଜିନିଷ ରହୁଛି ଯୋଉଟାକୁ ନେଇକି କିଭଳି ଭାବରେ ତୃଣମୂଳ ସ୍ତରର କର୍ମୀଟା ନେଉଛି ତାକୁ ମଧ୍ୟ ଆପଣଙ୍କର ନଜର ଥିବ। ତେଣୁ ଏଗୁଡ଼ାକ ଗୋଟେ କ'ଣ ହବ, ପ୍ଲସ୍ ପଏଣ୍ଟ ହବ ନା ମାଇନସ୍ ପଏଣ୍ଟ ହବ ନା କ'ଣ ହବ ଆପଣଙ୍କ ଦଳ?
ଆପଣ ତିନିଟା କଥା ପଚାରିଲେ, ମୁଁ ପ୍ରଥମ କଥାରୁ ଆରମ୍ଭ କରିବି। ଯେଉଁ କର୍ମୀଙ୍କ ଭିତରେ କିଛି ଦ୍ୱନ୍ଦ୍ୱ ନାହିଁ। ଆପଣ ଏଇ ଯେଉଁ ଦ୍ୱନ୍ଦ୍ୱ ତିଆରି କରିଛନ୍ତି ଗଣମାଧ୍ୟମ ଏବଂ ନାଇଁ, ଆପଣ କେବେ ଶୁଣିଛନ୍ତି ବିଜୁ ଜନତା ଦଳର ଅଫିସିଆଲ ହ୍ୟାଣ୍ଡେଲରୁ ମେଣ୍ଟ ବା ଆଲାଏନ୍ସ ବିଷୟରେ କିଛି ଆଲୋଚନା ବା କିଛି ବିବୃତ୍ତି ବା କିଛି ପ୍ରେସ୍ ମିଟ୍ କିଛି ଶୁଣିଛନ୍ତି?
ସିଧାସଳଖ ଆମେ ଦାୟୀ।
ଯାହା ଆପଣମାନେ ଆଲୋଚନା କରୁଛନ୍ତି,
ଯାହା ହବ ଓଡ଼ିଶା ପାଇଁ ଭଲ ହବ।
ବିଜେପି ତା ଅଫିସିଆଲ ହ୍ୟାଣ୍ଡେଲ କିଛି କହିନି।
ଯାହା ମୁଁ ଗଣମାଧ୍ୟମରେ ବହୁତ ଦିନ ଧରିକି ଥିଲି, ନିର୍ବାଚନ ସମୟରେ ଏଭଳି ଆଲୋଚନା ଗଣମାଧ୍ୟମକୁ ବେଶ ରୋଚକ ଖୋରାକ ଯୋଗାଏ ଏବଂ ଲୋକ ଶୁଣନ୍ତି, ଲୋକ ଦେଖନ୍ତି।
ହୁଁ ହୁଁ ହୁଁ
ତେଣୁ ସେ ଆଲୋଚନା ହେଉଛି, ଆମର କର୍ମୀ କେଉଁଠି ଦ୍ୱନ୍ଦ୍ୱରେ ନାହାନ୍ତି, ନେତା କେଉଁଠି ଦ୍ୱନ୍ଦ୍ୱରେ ନାହାନ୍ତି।
ହୁଁ ହୁଁ
ଆମେ ଫୁଲ୍ ଦମରେ ନିର୍ବାଚନକୁ ଆଖି ଆଗରେ ରଖି ଆମର ପ୍ରସ୍ତୁତି ଚଳାଇଛୁ।
ହୁଁ ଆଚ୍ଛା,
ଏବଂ ଆପଣ ଦେଖିପାରୁଥିବେ କ୍ରମାଗତ ଭାବରେ ଯେଉଁ ଯେଉଁ କଥା ପ୍ରଶାନ୍ତ ବାବୁ ତାଙ୍କ କଥା କହୁଥିଲେ, ସୁରତ ବାବୁ ତାଙ୍କ କଥା କହୁଥିଲେ, ଏଇ ଯେଉଁ ଡେମୋକ୍ରେଟିକ୍, ଆପଣ ତିନିଟା ପ୍ରଶ୍ନ ମୋତେ ପଚାରିଛନ୍ତି ନା, ମୋତେ ଗୋଟେ ପ୍ରଶ୍ନର ଉତ୍ତର ଦେବାକୁ ସମୟ ଦେବେ ନା?
ମୋତେ ଗୋଟେ ବ୍ରେକ୍କୁ ଯିବାର ଅଛି ଗୌତମ ବାବୁ, ଟିକେ ଜଲ୍ଦି। ନାଇଁ, ମୋତେ ବ୍ରେକ୍କୁ ଯିବା ପରେ ମୁଁ ପୁଣି କଣ୍ଟିନ୍ୟୁ ନହେଲେ କରିବି ଆପଣଙ୍କ ସାଙ୍ଗରେ।
ତ ଓକେ, ଠିକ୍ ଅଛି, ତାହେଲେ ବ୍ରେକ୍କୁ ନେଇଯାଆନ୍ତୁ, ତାପରେ ଆମେ କଥା ହେବା।
ହଁ, ପ୍ରଥମ ପ୍ରଶ୍ନର ଆପଣ ଉତ୍ତର ଯାହା କହିଲେ କୌଣସି ପ୍ରକାର କନଫ୍ୟୁଜନ ନାହିଁ, କର୍ମୀମାନେ ଦ୍ୱନ୍ଦ୍ୱରେ ନାହାନ୍ତି।
କିଛି କନଫ୍ୟୁଜନ।
ଗୌତମ ବାବୁ, ଆପଣଙ୍କୁ ଆଉ ମୁଁ 30-40 ସେକେଣ୍ଡ ଦେଇପାରିବି, ଅନ୍ୟମାନଙ୍କ ପାଖକୁ ବି ଯିବା, ତେଣୁ ଆପଣଙ୍କର କଣ୍ଟିନ୍ୟୁ କରନ୍ତୁ।
ହଁ, ଯେଉଁଟା ଆପଣ କହୁଥିଲେ ଯେ ମହିଳାମାନଙ୍କର ଭାଗିଦାରୀ କଥା, ନିଶ୍ଚିତ ଭାବରେ ଆମ ଦଳ ପଞ୍ଚାୟତରାଜ ନିର୍ବାଚନରେ ଆମେ 50% ଭାଗିଦାରୀ ଦେଇଛୁ ଏବଂ ଆମ ଦଳ ପକ୍ଷରୁ କୁହା ମଧ୍ୟ ସରିଛି ଯେ ସାଂସଦ ପ୍ରାର୍ଥୀ ଭାବରେ 33% ମହିଳାଙ୍କୁ ସ୍ଥାନ ଦେବା ପାଇଁକିରି ଆମ ଦଳ ଚେଷ୍ଟା କରୁଛି।
ହୁଁ ହୁଁ ହୁଁ
ହୁଏତ ବିଧାନସଭା ନିର୍ବାଚନରେ ସେତିକି ମହିଳା ପ୍ରାର୍ଥୀ ବା ୱିନେବୁଲ୍ ମହିଳା ପ୍ରାର୍ଥୀଙ୍କର ଆବଶ୍ୟକତା ହୁଏତ ପଡ଼ିପାରେ, ସେ ବିଷୟରେ ଦଳ ଚିନ୍ତା କରୁଛି।
ହୁଁ
ବାକି ରହିଲା ଆପଣ ଯେଉଁ ଯୁବବର୍ଗର ପ୍ରାର୍ଥୀଙ୍କ କଥା କହୁଛନ୍ତି, ନିଶ୍ଚିତ ଭାବରେ ଆପଣ ଦେଖିବେ ପ୍ରତିଥର ଯେତେବେଳେ ବି ବିଜୁ ଜନତା ଦଳ ନିର୍ବାଚନକୁ ଆସିଛି, ଯୁବ ଏବଂ ଯୋଗ୍ୟ ପ୍ରାର୍ଥୀଙ୍କୁ ସୁଯୋଗ ଦେଇଛି। ସେଠି ପରିବାରବାଦ କଥା ଯେଉଁ କହୁଛନ୍ତି, କୌଣସି ପରିବାରବାଦ ଥିଓରିରେ ଆମ ଦଳ ବିଶ୍ୱାସ କରେ ନାହିଁ।
ହୁଁ
ଯେଉଁ ଜାଗାରେ ଯଦି ଜଣେ ବିଧାୟକ ବା ସାଂସଦଙ୍କର ପୁଅ ବା ଝିଅ କି ତାଙ୍କ ପରିବାରରୁ କେହି ଯୋଗ୍ୟ ପ୍ରାର୍ଥୀ ମିଳନ୍ତି, ତାଙ୍କୁ ହିଁ ସୁଯୋଗ ଦିଆଯାଏ।
ଆଚ୍ଛା,
ସେ ସବୁଠୁ ବଡ଼ କଥା ହେଉଛି ୱିନେବିଲିଟି ହେଉଛି ସବୁଠୁ ବଡ଼ ଫ୍ୟାକ୍ଟର, ଭାବମୂର୍ତ୍ତି ହେଉଛି ସବୁଠୁ ବଡ଼ ଫ୍ୟାକ୍ଟର ଏବଂ ଦଳ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ସହିତ ଲଢ଼ୁଛି।
ଓକେ,
ସେ ଭାବମୂର୍ତ୍ତିକୁ ଯିଏ ସାଙ୍ଗରେ ନେଇକି ଆଗକୁ ଯାଇପାରିବ, ଦଳକୁ ଅଧିକ ସଶକ୍ତ କରିପାରିବ, ତାଙ୍କୁ ହିଁ ଆମ ଦଳ ପ୍ରାର୍ଥୀ କରିବ।
ହୁଁ
ଏବଂ ଯାହା ବିଗତ ଦିନମାନଙ୍କରେ କରିଛି ସେଥିରୁ ସୁଫଳ ପାଇଛି। ଆଗାମୀ ଦିନମାନଙ୍କରେ ମଧ୍ୟ ଦଳ ଗୋଟେ ଡେମୋକ୍ରାଟିକ୍ ପ୍ରୋସେସରେ ଯାଉଛି ଏବଂ ସେଇ ଅନୁସାରେ ହିଁ ପ୍ରାର୍ଥୀ ଦେବ।
ଓକେ, ଠିକ ଅଛି। ଆଚ୍ଛା,
ଯୋଗ୍ୟ ଯୁବ ମହିଳା ସମସ୍ତଙ୍କୁ ନେଇକରି ବାଲାନ୍ସ ୱେରେ ଗୋଟେ ପ୍ରାର୍ଥୀ ରଖାଯିବ ଲୋକଙ୍କ ପାଖରେ।
ଗୋଟେ ବାଲାନ୍ସଡ ୱେରେ ଆପଣ ନିଶ୍ଚିତ ଭାବରେ ଦେବେ ଏବଂ ତା ସହିତ ଆପଣ ଯେଉଁ 33% କଥା ତ ବାଧ୍ୟବାଧକତା ଲୋକସଭାରେ କରିଥିଲେ, ଏଥର ବିଧାନସଭାରେ ବି ଆମେ ସେଟା ଦେଖିବୁ ନିଶ୍ଚିତ ଭାବରେ ଆଶା କରୁଛୁ। ଏବଂ ସୁରତ ବାବୁ ବହୁତ କ୍ଲାରିଟି ତ ଭାବରେ କହିଲେ, ଗୌତମ ବୁଦ୍ଧ ବାବୁ କହିଲେ, କିନ୍ତୁ ଆପଣଙ୍କ ଦଳରେ ବି ଗୋଟେ ରହିଛି, ଯେମିତି ଭାବେ କହିଲେ ମହିଳାଙ୍କୁ ଆପଣମାନେ ବି ଦେବେ, ଯାହା ଦେଖାଯାଉଛି ମାନେ ନିର୍ବାଚନର ଯଥେଷ୍ଟ ପୂର୍ବରୁ ଯେତେବେଳେ ଆପଣଙ୍କର ଯେଉଁଭଳି ଭାବରେ ଚାଲିଥିଲା ଦଳକୁ ନେଇକି ଏବଂ ଗୋଟେ ଥାଏ ଅବଜେକ୍ଟିଭ କ'ଣ ରହୁଛି ଜଣା ପଡ଼ିଯାଏ, ଏଥର ମହିଳାଙ୍କୁ ଆପଣମାନେ ବି ଦେବେ ନିଶ୍ଚିତ ଭାବରେ ଅଗ୍ରାଧିକାର, କିନ୍ତୁ ତା ଭିତରେ ବହୁତ ବଡ଼ ବଡ଼ ନେତା ମଧ୍ୟ ରହିଛନ୍ତି। କେମିତି ଯୁବ ମହିଳା ଆପଣଙ୍କ ପାଖରେ ବି ସମାନ ଜିନିଷ ଏବଂ ତା ସହିତ ଯୋଗ୍ୟ ଏବଂ ୱିନେବିଲିଟିର କଥା ଯେତେବେଳେ ବିଜୟର କଥା ଆସିଯାଉଛି, ଯୋଗ୍ୟତା ଥିବା କଥା କୁହାଯାଉଛି, ସେଇଠି ଆଉ ଟିକେ କଠିନ ହେଇଯିବ କି?
କଥା ହେଉଛି ଯେଉଁ ପ୍ରକ୍ରିୟା କଥା ପ୍ରଥମରେ ଆପଣ ପଚାରୁଥିଲେ, ବିଭିନ୍ନ ସଂସ୍ଥା ସର୍ଭେ କରିଛନ୍ତି ବିଭିନ୍ନ ଦଳର ବ୍ୟକ୍ତିଙ୍କର ସ୍ଥିତି ସମ୍ପର୍କରେ, ବିଭିନ୍ନ ନିର୍ବାଚନ ମଣ୍ଡଳୀ ପାର୍ଟିମାନେ ନିଜସ୍ୱ ସର୍ଭେ ବି କରିଛନ୍ତି।
ହୁଁ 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 ହୁଁ
ୟା ବ୍ୟତୀତ ବିଭିନ୍ନ ରିପୋର୍ଟ ଆମ ପାଖରେ ଆଉ ଅନ୍ୟାନ୍ୟ ରିପୋର୍ଟକୁ ଆଧାର କରିକିରି ଆମର ଯେଉଁ ବୈଠକ ବସିଲା ପରଦିନ ତାରି ଉପରେ ଚର୍ଚ୍ଚା ହେଇଛି, ୱିନେବିଲିଟି ଦେଖାଯାଇଛି।
ହୁଁ
ସେଥିରେ ସ୍ୱାଭାବିକ ପ୍ରକ୍ରିୟାରେ ଆମର ମହିଳା ଏବଂ ଯୁବ ଯେଉଁମାନେ ନେତୃତ୍ୱ ନେଉଛନ୍ତି ତାଙ୍କ କଥା ତାରି ଦେହରେ ଆସୁଛି।
ହୁଁ ହୁଁ
ଯଦି ସିଏ ସେଠି ବେଟର କ୍ୟାଣ୍ଡିଡେଟ୍ ହେଲେ ତାଙ୍କୁ ଆମେ ଚୁଜ୍ କରିବାରେ କୌଣସି ଅସୁବିଧା ନାହିଁ।
ଆଚ୍ଛା ଆଚ୍ଛା। ହୁଁ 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 ହୁଁ
ତେଣୁ ଆମକୁ ମାନେ ଯେମିତି ସ୍ୱାଭାବିକ ଭାବରେ ଆମର ନୂଆ ନୂଆରେ ଯେଉଁମାନେ ଯୁବ ନେତୃତ୍ୱ ଆସିଛନ୍ତି ଏବଂ ଯେଉଁ ମହିଳାମାନେ କ୍ରମାଗତ ଭାବରେ ପାର୍ଟି ପ୍ରକ୍ରିୟା ଭିତରେ ଅଛନ୍ତି, ସେମାନଙ୍କର ତାଙ୍କ ଏରିଆରେ ତାଙ୍କ ନାଁ ଆସିଯାଉଛି।
ହୁଁ ହୁଁ ହୁଁ
କିନ୍ତୁ ଯେଉଁ ବଦଳା ବଦଳି କରିବା, ଯେଉଁ ପାର୍ଟି ବଦଳାଇବାକୁ ଗୋଟେ ସୁବିଧା,
ହୁଁ ହଁ, ସେଇଟା ଏକ୍ଜାକ୍ଟଲି ପଚାରି ଆସୁଥିଲି, ଆଗକୁ ବି ଦେଖିବୁ ବୋଧେ ଟିକଟ ଚୂଡ଼ାନ୍ତ ହେଲା ବୋଧେ।
ଯେଉଁ ବଦଳ ବଦଳ କଥା, ଦେଖନ୍ତୁ, ଗତ ଦିନରେ ମନେ କରନ୍ତୁ, ମାନେ ସବୁ ଦଳ କଥା ଆଲୋଚନା କରୁଛି, ଆମେ କରିବା ଦରକାର। ଗତ ଦିନରେ ଶାସକ ଦଳ ପ୍ରାର୍ଥୀକୁ ଏ ସିଟ୍ରୁ ସେ ସିଟ୍, ସେ ସିଟ୍ରୁ ଏ ସିଟ୍ ଗୋଟେ ଏକ୍ସପେରିମେଣ୍ଟ କରିଛି। ମୁଁ କଥା ମାନେ ନା, ସେ ଯେଉଁ କଥା ସେଇଟା
ଏଥର ବି କରିପାରେ।
କରିଛୁ ଏବଂ ସଫଳ ହେଇଛୁ।
ନା ବୁଝିଲି, କ'ଣ ସେଇ ଜାଗାରେ ସେ ଆଉ ଗ୍ରହଣୀୟ ହେଉନାହାନ୍ତି। ତାଙ୍କୁ
ହୁଁ
କିଏ କହିଲା?
ଟିକେ ଏପଟ ସେପଟ କରି ତେଣୁ ମହିଳା ଚଏସ୍ କରିବା ପାଇଁ ସେ ଜାଗାରେ ମହିଳା କରିଦେଲେ।
ନାଇଁ, ଇଏ ଆପଣଙ୍କ ଭର୍ସନ ହଉନାହାନ୍ତି ବୋଲି ନା ଆପଣ ପୁରା ଇଏ।
ନା ନା ନା, ଏଇଟା ମୁଁ ଆପଣଙ୍କ କଥା ଅବାସ୍ତବ ହେଇତ।
ଆଚ୍ଛା, ଗୋଟେ ଏକ୍ସାମ୍ପଲ କୋଉ ଦଳ?
ଆରେ ଏକ୍ଜାମ୍ପଲ ମନେ ବେଗୁନିଆ ଖୋର୍ଦ୍ଧା ଚିଲିକା କଲେ, ଜଗତସିଂହପୁର ବାଲିକୁଦା ତିର୍ତ୍ତୋଲ କଲେ, ଏଇ ଯେଉଁ ଏପଟ ସେପଟ ଯେଉଁ କରେ,
ଆଚ୍ଛା
ଆପଣ ସେଇଥିରୁ ଜାଣିବା ଦରକାର ଯେ ବିଜୁ ଜନତା
ତାହେଲେ ଯେ ଲୋକପ୍ରିୟ ପ୍ରାର୍ଥୀ ବଦଳୁଛି କାହିଁକି? ମୁଁ
ଆଚ୍ଛା,
ଦଳ ଗୋଟିଏ ଅଞ୍ଚଳର ପ୍ରାର୍ଥୀକୁ ନ ଦେଇ ମଧ୍ୟ ଆଉ ଗୋଟେ ଅଞ୍ଚଳ ଦେଲେ ମଧ୍ୟ ଜିତି ପାରୁଛି।
ଏବଂ ଏଇଥର ସର୍ଭେ, ଏଇଥର ଯେଉଁ ସର୍ଭେ ରିପୋର୍ଟ ଯେଉଁ ହେଇଛି, ପ୍ରଥମ ଥର ସର୍ଭେରେ ଯେଉଁ ଗ୍ରାଫ ଡାଉନ୍ ହେଇଛି ବିଭିନ୍ନ ସର୍ଭେରେ, ମୁଁ କୌଣସି ନିର୍ଦ୍ଦିଷ୍ଟ ସର୍ଭେ କଥା ଏଥିରେ ସନ୍ଦେହ ନାହିଁ।
ହଁ ହଁ ହଁ, ନାଇଁ, ଆପଣଙ୍କର ଗ୍ରାଫ ବହୁତ ଉପରକୁ ଉଠିଛି।
ଆପଣ ମୁଁ ମୋ ପାଇଁ କହିଲେ, ଆମ ଦଳ ପାଇଁ କହିଲେ ଠିକ୍ ହେବନି।
ଆଚ୍ଛା, ହଁ ହଁ ହଁ
ସେଇଟା ନିଶ୍ଚିତ ପୁଣି ଦ୍ୱନ୍ଦ୍ୱରେ ପକାଉଛି, ଆପଣମାନଙ୍କୁ ଚିନ୍ତା କରିବାକୁ ସୁବିଧା ଦେଉଛି ଯେ ସତରେ କ'ଣ ମେଣ୍ଟର ଆବଶ୍ୟକତା ଅଛି କି ବୋଲି କହୁଛନ୍ତି।
ହଁ
ଆମେ ଆମ ପାର୍ଟି ତରଫରୁ ଆମ ଷ୍ଟାଣ୍ଡ ସ୍ପଷ୍ଟ ଭାବରେ, ଆମର ସମସ୍ତ ନେତା ତଳୁ ଉପର ପର୍ଯ୍ୟନ୍ତ ତାଙ୍କ ଷ୍ଟାଣ୍ଡ ରଖିଛନ୍ତି, ଏକଥା ରଖି ସାରିଛନ୍ତି।
ହଁ। ନାଇଁ, ଦଳୀୟ ଯଦି ଶୀର୍ଷ ନେତୃତ୍ୱ କିଛି ନାଇଁ, ଶୀର୍ଷ ନେତୃତ୍ୱ ଯଦି ନିଷ୍ପତ୍ତି ନେବେ ଆପଣ କ'ଣ କରିବେ?
ବାକି ଆପଣ ଦ୍ୱନ୍ଦ୍ୱରେ କାହା ପାଇଁ ଅଛନ୍ତି, ଆପଣ କାହାକୁ ଅପେକ୍ଷା କରିଛନ୍ତି, ସେଇଟା ଆପଣ ଭଲ କି ଜାଣିଛନ୍ତି।
ନାଇଁ, ବାରମ୍ବାର ଆପଣଙ୍କର ସଭାପତି ମଧ୍ୟ କହୁଛନ୍ତି, ରାଜ୍ୟ ସଭାପତି, ଯଦି ଶୀର୍ଷ ନେତୃତ୍ୱ କିଛି ନେଲେ ଆପଣମାନେ କରିବେ କ'ଣ? କିଛି କରିବେ, ବାଧ୍ୟ ବାସ୍।
ନ୍ୟାସନାଲ ପାର୍ଟିରେ ତ ଡିସିସନ୍ ଯିଏ ନେବା କଥା ସିଏ ନେବେ।
ଓକେ, ତେଣୁ ଇଏକୁ ତ ଆମକୁ ଦେଖିବା ବାକି ରହିଲା ଯେ ସୁରତ ବାବୁ ଆପଣ ବି ହୁଅନ୍ତୁ, ଗୌତମ ବାବୁ ଆପଣ ବି ହୁଅନ୍ତୁ, ଯେ ଟିକଟ ଯେତେବେଳେ ବଣ୍ଟା ସରିଯିବ ତାପରେ ଚିତ୍ରଟା କ'ଣ ହବ ଏବଂ ସବୁଠୁ ବେଶୀ ଲାଭରେ ରହୁଛନ୍ତି କି ପ୍ରଶାନ୍ତ ବାବୁଙ୍କ ଦଳ? ପ୍ରଶାନ୍ତ ବାବୁ, ଆପଣଙ୍କ ପାଖକୁ ଆସୁଛି।
ମୋତେ ପଚାରୁଛନ୍ତି, କଥା ହେଉଛି ମୁଁ ଦୁଇ ଦଳର ପ୍ରବକ୍ତାଙ୍କ କଥା ଶୁଣୁଥିଲି। ଗତଥର ବିଜୁ ଜନତା ଦଳ ଯେଭଳି ଭାବରେ ତାଙ୍କର change of face and change of place, ଏଇ ଯେଉଁ ସିଷ୍ଟମଟାକୁ ଯେମିତି ଆଡପ୍ଟ କଲେ, ଏଇଟା ଆସିଲା କେଉଁଠୁ?
ହୁଁ
ବିଜେପି ପ୍ରବକ୍ତା ବଡ଼ ଭାଇ ବୋଧେ ଭୁଲିଗଲେ ଯେ ସେ ଗୁଜୁରାଟରେ entire rank and file change କରିଦେଉଥିଲେ।
ହୁଁ
ଚିଫ୍ ମିନିଷ୍ଟର ଯିଏ ଥିଲେ ତାଙ୍କୁ ବଦଳେଇ ଦେଲେ, ତାଙ୍କର କ୍ୟାବିନେଟ୍ ବଦଳେଇ ଦେଲେ। ଉତ୍ତରାଖଣ୍ଡରେ 3 ଜଣ ଚିଫ୍ ମିନିଷ୍ଟର 6 6 ମାସ 2 2 ମାସ ଗ୍ୟାପ୍ରେ ବଦଳେଇ ଦେଲେ।
ହୁଁ
ତ ସେଇଠି ତ କେମିଷ୍ଟ୍ରିଟା ମ୍ୟାଚ୍ କରୁଛି ନା, ନହେଲେ ଗଠବନ୍ଧନ କଥା ଆସିବ କେଉଁଠୁ?
ହୁଁ
ମେଣ୍ଟାଲିଟି ସେଇ ଜାଗାରୁ ମ୍ୟାଚ୍ କରେ, ଜଣେ ଆଉ ଜଣଙ୍କୁ ଫଲୋ କରନ୍ତି ବା ସିଏ ଆଙ୍କୁ ଫଲୋ କରନ୍ତି। ସେଥିପାଇଁ ଖୁବ୍ ସୁନ୍ଦର ଭାବରେ ଦେଶରେ, ପ୍ଲିଜ୍
ନାଇଁ ପ୍ରଶାନ୍ତ ବାବୁ, ଏଇଟା ବହୁତ ଅଯୌକ୍ତିକ କଥା।
ହଁ ହଁ ହଁ,
ଆପଣ
ମୋତେ ଟିକେ କହିବାକୁ ତ
ନାଇଁ,
ନାଇଁ, ଆପଣ
ଦିଅନ୍ତୁ,
ବହୁତ କମ ସମୟ ଅଛି ଆଜ୍ଞା।
କହନ୍ତୁ,
ମୋତେ ଟିକେ
ମୁଁ ଆପଣଙ୍କୁ ଆଦୌ ରୋକୁନି, କିନ୍ତୁ ଏ କଥାଟା ଆଦୌ ଗ୍ରହଣୀୟ ଏଇଥିପାଇଁ ନୁହେଁ, କେହି କାହାକୁ ଫଲୋ କରୁନାହାନ୍ତି।
ହଁ,
ଏନିୱେ
ଆପଣଙ୍କ ଦଳ
ନାଇଁ, ଯୋଉଟା ୱିନେବିଲିଟି
ମୁଁ ମୋ ବକ୍ତବ୍ୟ ରଖୁଛି,
ମଧ୍ୟ ଏ ପ୍ରକାର ଏକ୍ସପେରିମେଣ୍ଟ ବହୁତ ଆଗରୁ କରିଛି।
ମଡେଲ
change
let the people
ଅଛି
ଅଫ୍ ଫେସ୍
decide.
ଆଜ୍ଞା।
ନାଇଁ, ଠିକ୍ ଅଛି,
ଏ କଥା ଆଦୌ ଗ୍ରହଣୀୟ ନୁହେଁ।
ଓକେ, ଠିକ ଅଛି, ଆପଣ
Thank
ମୁଁ ଗୌତମ ବାବୁ, ମୁଁ
କ୍ୱିକଲି
you, thank you. ନାଇଁ, କଣ୍ଟିନ୍ୟୁ କରନ୍ତୁ।
ମୋ ବକ୍ତବ୍ୟ ରଖୁଛି, ଲୋକ ତାକୁ ଦେଖୁଛନ୍ତି, ଦେ will decide ଇଟ୍ କି ଯେ ମୁଁ ଯାହା କହୁଛି ଏଇଟା ଠିକ୍ କି ଭୁଲ ଗଲା।
ଆପଣଙ୍କ ଦଳ କଥା ଆସିବ, ଆପଣଙ୍କ ଦଳ ପାଖକୁ ଆସିବା।
ଏବଂ ଦ୍ୱିତୀୟ କଥା ହେଉଛି ଯେ ଆମେ ଯେତେବେଳେ କହୁଛେ ଯେଉଁ ଦଳ ଷ୍ଟ୍ରଙ୍ଗ ଦଳ ଏବଂ ୱିକ୍ ଦଳ କାହାର ଭୋଟ ପରସେଣ୍ଟେଜ ନେଇକରି, ଆଜିର ଦିନରେ ବିଜେଡ଼ି ଗୋଟେ ଷ୍ଟ୍ରଙ୍ଗ ଦଳ ବୋଲି ଯେତେବେଳେ କୁହାଯାଉଛି, ଏବେ ବି ତ ସେ କଂଗ୍ରେସର ନେତାମାନଙ୍କୁ ନେଇକି ଦଳରେ ମିଶାଉଛନ୍ତି।
ହୁଁ ହୁଁ ହୁଁ
ତ କେଉଁ ଜାଗାରୁ କିଏ ଆସିବେ? ଏବେ ବିଜୁ ଜନତା ଦଳର ନେତା ଯାଉଛନ୍ତି ବିଜେପିକୁ, ବିଜେପିର ନେତା ଏଠିକି ଆସୁଛନ୍ତି।
ହୁଁ
ଆମ ପାଖକୁ ବି ବିଜେଡ଼ିର 2 ଜଣ ଏକ୍ସ ଏମ୍ପି କେଉଁଝରର ସେ ଆସିଛନ୍ତି, ଜଏନ୍ କରିଛନ୍ତି।
ହୁଁ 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 ହୁଁ
ଜଣେ ବିଜେଡ଼ିର ଆମର ରେମୁଣାର ଜଣେ ପୂର୍ବତନ ବିଧାୟକ ସେ ବି ଆସିଛନ୍ତି।
ଆଜ୍ଞା, ଟିକେ ବହୁତ କମ ଟାଇମ୍, ଟିକେ କମ ଅଛି ଟିକେ।
ତ ଏ ଯେଉଁ ସିଚୁଏସନ୍ ଦେଖିକିରି ଯେଉଁଠି କଣ୍ଡ୍ୟୁସିଭ୍ ହେବ ସେମାନେ ଆସିବେ, ସେଇଟାକୁ ନେଇକରି କିଛି କହିବେନି ଯେ ଇଏ ଗୋଟେ ଦଳ କେବଳ ଷ୍ଟ୍ରଙ୍ଗ ଦଳ।
ହୁଁ ହୁଁ ହୁଁ
ଯେତେ ଷ୍ଟ୍ରଙ୍ଗ ଆପଣ ଦେଖନ୍ତୁ, ବିଜେଡ଼ିର ଆଜିର ଦିନରେ କଂଗ୍ରେସର ବହୁତ ନେତା ଯାଇଛନ୍ତି, ସେଇଟା କିଛି ମ୍ୟାଟର କରେନି।
ହଁ ହଁ
କଥା ହେଉଛି ଯେ ଆଜିର ଦିନରେ ମୁଁ ତ ଭାବେ ଇଲେକ୍ସନରେ ଟିକେଟ୍ ବଣ୍ଟନ ପ୍ରକ୍ରିୟାରେ ଗୋଟେ ଜିନିଷ ଦେଖିବେ, ୱିନେବିଲିଟି, ସେଇଟା ଗୋଟେ ବଡ଼ କ୍ରାଇଟେରିଆ।
ହୁଁ ହୁଁ
ତା ସହିତ ଲୋକଙ୍କ ସହିତ ଆପଣ କେତେ ଦୂର ଅଛନ୍ତି।
ହୁଁ ନାଇଁ, ହଁ
ଏବଂ ଆଜିର ଦିନରେ ବିଜେପି ବିଜେଡ଼ି ଭିତରେ ଯେଉଁ ଗଠବନ୍ଧନ, ଏକଥା ସାରା ଓଡ଼ିଶାବାସୀ ଦେଖିଲେଣି।
ହୁଁ ଓକେ, ନାଇଁ, ଆପଣ ଯୋଉ ପ୍ରଗମନ ଆପ୍ରେ ଆପଣଙ୍କର ବହୁତ ନୂଆ ଲୋକ ଦେଇଛନ୍ତି, ଯୋଗ୍ୟ ବ୍ୟକ୍ତି ମଧ୍ୟ ଦେଇଛନ୍ତି, ଏକଥା ଆମେ ଜାଣିଛୁ।
କଥା ହେଉଛି ସେମାନେ
ତେଣୁ ଆପଣଙ୍କ ପାଇଁ ବି ନୂଆ ପ୍ରାର୍ଥୀଙ୍କର ଗୋଟେ ବହୁତ ବଡ଼ ଆସିବ ଲମ୍ବା ଲିଷ୍ଟ, ନୂଆ ପ୍ରାର୍ଥୀ ମାନେ।
ଦେଖନ୍ତୁ, ଯେଉଁମାନେ ଭାବୁଥିଲେ ଯେ କଂଗ୍ରେସର ସାଙ୍ଗଠନିକ ସ୍ଥିତି କମିଯାଇଛି ଏବଂ ଏଠି ଟିକେଟ୍ ପାଇଁ ଲୋକ ନାହାନ୍ତି, ଆଜି ସେ ବୁଝିବା ଦରକାର ଯେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ 15-20 ଜଣ ଲୋକ ବି ଆପ୍ଲିକାଣ୍ଟ ଅଛନ୍ତି ଏବଂ ତା ଭିତରେ ସ୍କ୍ରିନିଂ ହେବ।
ହୁଁ ହୁଁ ଓକେ, ନିଶ୍ଚିତ ଭାବରେ,
ଯେଉଁଟା ବରିଷ୍ଠ ସାମ୍ବାଦିକ କହୁଥିଲେ, ଚିନ୍ତା ବ୍ୟକ୍ତ କରୁଥିଲେ ଯେ କାଳେ କିଏ ଅନ୍ୟ ଲୋକ ଚାଲି ଆସିଥିବେ, ସେଇଟା ଏମିତି ନାହିଁ ଯେ ଯିଏ ଆପ୍ଲାଏ କରିଦେଲା ତାକୁ ମିଳିଯିବ, ତା ଦେହରେ ଗୋଟେ ପ୍ରୋସେସ୍ ତ ଅଛି।
ବିଲକୁଲ। ହଁ, ଲାଷ୍ଟ ରିଆକ୍ସନ ନେବି ଆଜ୍ଞା। ନାଇଁ, ଆଶା କରୁଛୁ ଆମେ ଗୋଟେ ଅଲଗା ପ୍ରକାରର ଏଥର ନିର୍ବାଚନ ବି ଓଡ଼ିଶାରେ ହଉ। ଶ୍ରୀରାମ ବାବୁ, ଆପଣଙ୍କର ଲାଷ୍ଟ ମତାମତ, ମୁଁ କିଛି ପଚାରିବିନି ଆପଣଙ୍କୁ ପ୍ରଶ୍ନ।
ନାଇଁ, କଥା ହେଉଛି ଯେ ଓଡ଼ିଶାରେ ଗୋଟେ କେମିତି ବାଦଲ ଛାଇ ରହିଛି।
ହୁଁ
ଏପର୍ଯ୍ୟନ୍ତ ତିନିଟାଯାକ ଦଳ କେହି କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରୁନାହାନ୍ତି, ବିଜେଡ଼ି, ବିଜେପି ଆଉ କଂଗ୍ରେସ।
ହୁଁ ହୁଁ
ନିର୍ବାଚନ ତିଥି ତାରିଖ ଘୋଷଣା ହେଇଗଲାଣି, ଅବଶ୍ୟ ସମୟ ଅଛି।
ହୁଁ
ମୁଁ ଭାବୁଛି ସମୟ ସବୁ ସ୍ପଷ୍ଟ କରିଦେବ ଏବଂ ଲୋକମାନେ ଏମାନେ ଯେଉଁ ତିନିଟାଯାକ ଦଳ 147ଟା ନିର୍ବାଚନ ମଣ୍ଡଳୀରେ ପ୍ରସ୍ତୁତ ହେଇକରି ଅଛନ୍ତି।
ହୁଁ ହୁଁ ହୁଁ
ଏବଂ ଉଭୟ ବିଜେଡ଼ି ବିଜେପି ଏଠି ଯେଉଁ ଶଙ୍ଖ ଭବନ ଆଉ ରାମ ମନ୍ଦିର ପାଖ ଅଫିସ୍, ଏମାନେ ଭଗବାନଙ୍କୁ ଡାକୁଛନ୍ତି ନ ହଉ, କିନ୍ତୁ ଏଠି ଆଙ୍କ ପାଖରେ କିଛି ନାହିଁ।
ହୁଁ ହୁଁ ଓକେ।
4 ପି ଡିସିସନ୍ ନେବେ, 4ଟା ପି, ବଡ଼ ପି ଡିସିସନ୍ ନେବେ। ତାପରେ ଡିସିସନ୍ ହେଲା ପରେ ଏଇଟା ଆସିବ, ଜଣାପଡ଼ିବ।
ହୁଁ ହୁଁ ହୁଁ
ତେଣୁ ଏମାନେ ଚାହୁଁଛନ୍ତି ଯେ ଏଠି ଯେଉଁମାନେ ପ୍ରସ୍ତୁତ ଯେ ଆମେ ଏଥର MLA ହେବୁ, ଏବଂ ସେମାନଙ୍କ ଭାବିବା ସ୍ୱାଭାବିକ, ପାର୍ଟି ପାଇଁ କାମ କରୁଛନ୍ତି
ହଁ,
ମୁଁ ଟିକେ ଖାଲି
ନାଇଁ, ହଁ, ମୁଁ ପୁରା
ଦୀର୍ଘ ଦିନ ଧରି।
ଟିକେ 2 ମିନିଟ୍, ମୁଁ ଖାଲି ରାମ ମନ୍ଦିର ପାଖ ଅଫିସଟା ନିର୍ଭର କରିବାକୁ ବାଧ୍ୟ, ମାନେ
କ୍ୱିକଲି ନେବି ଆକ୍ଚୁଆଲି, 15 ସେକେଣ୍ଡ, 15 ସେକେଣ୍ଡ ଇଚ୍। ହଁ
ନାଇଁ
ନାଇଁ, ଯୋଉ ଶାସକ ଦଳ ଓଡ଼ିଶାରେ ସିଏ ପୁଣି କାହାର ତାର ବାଧ୍ୟବାଧକତାଟା କ'ଣ, ମାନେ
ହଁ,
ନାଇଁ ନାଇଁ ନାଇଁ, ଏଇଟା ନାଇଁ, ଗଣତାନ୍ତ୍ରିକ
ମୁଁ ସେଟା ବୁଝିପାରିଲିନି।
ହୁଁ
ପଦ୍ଧତିରେ ତ ହେବ, ସେଠୁ ଖାଲି ଦସ୍ତଖତ କରି ତ ଆସିବ ଆପଣଙ୍କର, ସେଟା ନେଇ ଆସନ୍ତୁ, କଂଗ୍ରେସକୁ ନେଇ ଆସିବ।
ହଁ, ଆମର ତ ସେଠୁ ଆସିବ ତାଙ୍କର ନା, ଆପଣ ଯୋଉ କହିଲେ ସିଏ ବି ଅପେକ୍ଷା କରୁଛି।
ତାଙ୍କ ସୁପ୍ରିମୋ ଯାହା କହିବେ ସେୟା ହବ, ଆପଣ ବୁଝିବା କଥା।
ହଁ, ଗଲା ସେଟା ତାଙ୍କ ପାଖରେ।
ଆଜ୍ଞା, ଆମର ଦୁଇ ଯୋଗ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଜେପି ଏବଂ କଂଗ୍ରେସ, ଦୁଇ ଯାକ ଜାତୀୟ ଦଳ, ତାଙ୍କର ହାଇକମାଣ୍ଡ କଲଚର ଅଛି।
ଗୌତମ ବାବୁ, ଆପଣ ଖାଲି କିଟମିଟ କରୁଛନ୍ତି ଅଙ୍କଟାକୁ। ହଁ, ହୁଁ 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 ହୁଁ
କେନ୍ଦ୍ରରୁ କିଏ ଆସିବ, କ'ଣ ହେବ, ସେ ସେମାନେ ବୁଝୁଛନ୍ତି। କିନ୍ତୁ ବାସ୍ତବତା ଏହା ହେଲା ଯେ ତାଙ୍କ ପାଖରେ 147 ଆସନରେ ପ୍ରାର୍ଥୀ ଦେବା ପାଇଁ ଯୋଗ୍ୟ ପ୍ରାର୍ଥୀ ନାହାନ୍ତି।
ନା,
ଆମେ ଯେଉଁ ପ୍ରାର୍ଥୀମାନଙ୍କୁ ଛାଡ଼ିଦେବୁ, ଯେଉଁମାନଙ୍କୁ ରିଜେକ୍ଟ କରିବୁ,
ଆଚ୍ଛା ଆଚ୍ଛା,
ଆଦୌ ଆଦୌ ଆମେ
ଯେଉଁମାନଙ୍କୁ
ସେମାନଙ୍କୁ
କଥା ଗ୍ରହଣ
ଦଳରୁ ବହିଷ୍କାର କରିବୁ, ବିତାଡ଼ିତ କରିବୁ, ସେମାନେ ତାଙ୍କୁ ଗୋଟେଇବେ, ସେ ପାଇଁ ସେମାନେ ଅପେକ୍ଷା
ଓକେ,
ଆପଣ
କରିଛନ୍ତି।
ଆପଣ ଟେକା ଚାନ୍ଦ କରିକି ନେବେ, ଆପଣ
24 ବର୍ଷ ଦଳ ହେଇକି ପୁଣି
ନାଇଁ ନାଇଁ ନାଇଁ, ଯଦି
ଟେକା ଚାନ୍ଦ
ଆହ୍ୱାନ କରୁଛନ୍ତି,
ଏଇଟା
କରିକି ନେବେ।
ଯୋଗ୍ୟ ପ୍ରାର୍ଥୀ ଅଛନ୍ତି ତାହେଲେ
ବାସ୍ତବତା। ଏଇଟା ଆପଣ ଦେଖିବେ,
24 ବର୍ଷର ଦଳ
ଲାଷ୍ଟ ରିଆକ୍ସନ ଆଜ୍ଞା ଟିକେ।
ପ୍ରତି ନିର୍ବାଚନରେ ହେଇଛି, ଏଥର ବି ହବ।
Okay, last reaction.
ସେଇଥିପାଇଁ Congress ଦଳ ଅପେକ୍ଷା କରିଛି।
ଆପଣ ନଗଦ ଅଂଶୁମାନ ମହାନ୍ତିକି ନେଇକି ଦଳରେ ମିଶାଇଲେ, ତାହେଲେ ଆପଣଙ୍କ ପାଖରେ ଯଦି ଆପଣ ଅଛନ୍ତି ତାହେଲେ ଆପଣ କାହିଁ ମିଶାଇଲେ?
କଂଗ୍ରେସ ଦଳକୁ ଆଗତୁରା ଅଭିନନ୍ଦନ। ଅଂଶୁମାନ ମହାନ୍ତିକୁ ଆପଣ ରଖିପାରିଲେନି, ଅଂଶୁମାନ ମହାନ୍ତି ଭଳି ଜଣେ ଯୋଗ୍ୟ ବ୍ୟକ୍ତିକୁ ଆପଣ ରଖିପାରିଲେନି,
ନାଇଁ ନାଇଁ ନାଇଁ, ଯଦି ନାଇଁ ନାଇଁ, ଏବେ
Okay okay.
ସେଇଟା ସ୍ୱୀକାର କରନ୍ତୁ।
ଦେଖନ୍ତୁ ସାଙ୍ଗେ ସାଙ୍ଗେ ଯୋଉ ମୁହଁରେ ଅରୁଆ ସେଇ ମୁହଁରେ ଉଷୁନା।
ଯୋଗ୍ୟ ଆମର ନାଇଁ ନାଇଁ, ଉଷୁନା ନୁହଁ।
ଇଏ
ଆପଣ
ଯଦି
କାରଣ କଣ, କାହିଁକି ଦଳ
ପଚାରନ୍ତୁ, ପବ୍ଲିକ ରିଆକ୍ସନ୍ସ ନିଅନ୍ତୁ,
ଆପଣ ଏତେ ଷ୍ଟ୍ରଙ୍ଗ
ଡିଅନ୍ତି ଏବଂ କାହିଁକି?
ପବ୍ଲିକ
ଓକେ ଓକେ,
ତାହେଲେ ଆପଣ ଅନ୍ୟ ଦଳରୁ
ରିଆକ୍ସନ ନିଅନ୍ତୁ।
ଇଏ
ଆମ ଦଳର ଲୋକ ନେଇକି ମିଶାଉଛନ୍ତି କାହିଁକି?
ଅଂଶୁମାନ ମହାନ୍ତି, ନଳିନୀ ମହାନ୍ତି ଆମ
ବହୁତ ଧନ୍ୟବାଦ, ବହୁତ
ସେଇଟା ଗୋଟେ
ଦଳରୁ
ଧନ୍ୟବାଦ
ଗୋଟେ
ଯାଇଥିଲେ,
ବିଧାୟକଙ୍କୁ ଟ୍ୱିଟ୍ କରିବାକୁ
ଶ୍ରୀରାମ
କ୍ରାଇଟେରିଆ ନୁହେଁ,
ଫେରିକି ଆସିଲେ,
ବାବୁ, ସୁରତ
ଏଇଟା ଆଦୌ ଗୋଟେ
ଆମେ ତାଙ୍କୁ ସ୍ୱାଗତ
ବାବୁ, ଗୌତମ
କ୍ରାଇଟେରିଆ ନୁହେଁ।
କଲୁ, ଘର ବାହୁଡ଼ା ହେଲା, ତାଙ୍କ ଦଳ ଘର ବାହୁଡ଼ା ହେଲା।
ବାବୁ ଏବଂ ପ୍ରଶାନ୍ତ ବାବୁ, ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ବୁଝିପାରୁଛି ଆପଣଙ୍କ ବାଧ୍ୟବାଧକତା କ'ଣ ରହିଛି, କିନ୍ତୁ ଖୁବ୍ କମ୍ ଦିନ ଅପେକ୍ଷା, ଆମେ ଆଶା କରିବା ଏବଂ ପ୍ରକୃତ ଚିତ୍ର ସେତେବେଳେ କ'ଣ ଥିବ ତାକୁ ନେଇକି ପୂର୍ବାନୁମାନ କରିବାନି, ସେତେବେଳେ ଆମେ ପୁଣି ଥରେ କଥା ହେବା। ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ସମୟ ହେଇଛି 9 PM ଡିବେଟ୍କୁ ଏଇଠି ରଖିବା। ନମସ୍କାର।